ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ କେନ୍ଦ୍ର କରି ଭଦ୍ରକରେ ଉପୁଜିଥିବା ଅଶାନ୍ତ ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଚାପା ଉତ୍ତେଜନା ଏବେ ବି ରହିଛି। ଭଦ୍ରକ ଓ ଧାମନଗରରେ ଗ୍ରାଉଣ୍ଡ ସ୍ଥିତି ପରଖିବା ବେଳେ ଏହାକୁ ପ୍ରଶମିତ କରିବା, ଶାନ୍ତି ଭାଇଚାରା ଫେରାଇ ଆଣିବା, କୌଣସି ଗୁଜବକୁ ପ୍ରଶ୍ରୟ ନ ଦେବା ଉପରେ ଜୋର ଦେଇଛନ୍ତି ଡିଜି। ଏବେ ବି 163 ଧାରା ବଳବତ୍ତର ରହିଛି। ସକାଳ 6ରୁ ରାତି 8 ଯାଏଁ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। ଇଣ୍ଟରନେଟ୍ ସେବା ବ୍ୟାହତ ରହିଛି। ଘଟଣାରେ 8ଟି ମାମଲା ସହ ଏଯାବତ୍ 33 ଜଣଙ୍କୁ ଗିରଫ କରାଯାଇଥିବାର ସୂଚନା ରହୁଛି। ସେପଟେ ଭଦ୍ରକ ହିଂସା ପଛରେ କିଏ ଷଡ଼ଯନ୍ତ୍ରକାରୀ, ତାକୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି ମଧ୍ୟ ଘମାସାନ ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, ଗଲା 3 ମାସ ହେଲା 4ଟି ସାମ୍ପ୍ରଦାୟିକ ହିଂସା ଓଡ଼ିଶାର ଭାବମୂର୍ତ୍ତିକୁ ମଳିନ କରିଛି। ବାଲେଶ୍ୱର, ଖୋର୍ଦ୍ଧା, ଧାମନଗର ଏବଂ ଭଦ୍ରକ ଘଟଣା ରାଜ୍ୟ ସରକାରଙ୍କ ଦକ୍ଷତାକୁ ନେଇ ଅଙ୍ଗୁଳି ଉଠାଉଛି। ଶାନ୍ତି ଓ ଭାଇଚାରା ଓଡ଼ିଶାର ପରିଚୟ, ଏହାକୁ ବଜାୟ ରଖିବା ଜରୁରୀ। ବିଜେପି ଏହାର ଜବାବରେ କହିଛି, ଭାଙ୍ଗି ପଡୁଥିବା ବିଜେଡି କର୍ମୀକୁ ସାନ୍ତ୍ୱନା ଦେବାକୁ ଏଭଳି ପ୍ରସଙ୍ଗ ଉଠାଯାଉଛି। କନ୍ଧମାଳ ଦଙ୍ଗାରୁ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ରଖି ପୂର୍ବ ସରକାର ଅମଳର ହିଂସାର ତାଲିକା ରଖିଛି ଦଳ। କଂଗ୍ରେସ କହିଛି, ବିଜେଡି ବିଜେପି ଉଭୟ ଦଳ କ୍ଷମତାକୁ ହାତେଇବାକୁ ସାମ୍ପ୍ରଦାୟିକ ହିଂସା କରାଇବାରେ ପଛଘୁଞ୍ଚା ଦିଅନ୍ତିନି। କନ୍ଧମାଳ ଦଙ୍ଗା ବେଳେ ଉଭୟ ମେଣ୍ଟରେ ସରକାରରେ ଥିଲେ, ଉପା ସରକାର ହସ୍ତକ୍ଷେପରୁ ପରିସ୍ଥିତି ସୁଧୁରିଥିଲା। ଏଭଳି ବାଦିପାଲାରେ ନ ମାତି ବରଂ ସମସ୍ତେ ଅହିଂସାର ବାର୍ତ୍ତା ଦିଅନ୍ତୁ। ଏ ପ୍ରସଙ୍ଗରେ ଆଜିର ବିତର୍କ, ହିଂସା କିଏ ଉସକାଉଛି? ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ଧାମନଗରରେ ଯେଉଁ ସ୍ଥିତି ହେଇଥିଲା ତା ଉପରେ 8ଟା କେସ୍ ରେଜିଷ୍ଟର କରାହେଇଛି और ଏବେ ପର୍ଯ୍ୟନ୍ତ ପ୍ରାୟ 33 ଜଣକୁ ଗିରଫ କରାହେଇଛି। ପୁଲିସ ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ ବି ଚାଲିଛି, ଫ୍ଲାଗ ମାର୍ଚ୍ଚ ବି କରାହେଉଛି। और जो ମୁଁ ଦେଖୁଛି ବିଗତ 3 ଦିନରେ और କିଛି କୋଉଠି 27 ତାରିଖ ପରେ କୋଉଠି କିଛି ହିଂସା ହେଇନାହିଁ।
17 ଲୋକ ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରିସାରିଛୁ ଏଇ କେସେସ୍। 163 जो BNSS promulgated ହେଇଛି ସେଟା କଣ୍ଟିନ୍ୟୁ କରୁଛି और ଇଣ୍ଟରନେଟ୍ ମଧ୍ୟ 48 ଆୱାର୍ସ ପାଇଁ ଏକ୍ସଟେନସନ୍ କରାଯାଇଥିଲା, ସେ ମଧ୍ୟ କଣ୍ଟିନ୍ୟୁ କରୁଛି। ବଟ୍ ଲିଜ୍ ଲାଇନ୍ ଯେଉଁଠି ଥିଲା, ଲିଜ୍ ଲାଇନ୍ ଗୁଡ଼ାକ ଆମେ ତାକୁ ରିଷ୍ଟୋର କରିଦେଇଛୁ। ମୋବାଇଲ ଇଣ୍ଟରନେଟ୍ଟା ବନ୍ଦ ଅଛି ଏବେ।
ତେଣୁ ବିଭିନ୍ନ ଧର୍ମାବଲମ୍ବୀ ମାନେ, ବିଭିନ୍ନ ମତବାଦରେ ବିଶ୍ୱାସ ରଖୁଥିବା ଲୋକମାନେ ସଦାବେଳେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିଛନ୍ତି। ଆପଣ ନିଜେ ଦେଖନ୍ତୁ ଯେ ଯେତେବେଳେ କେଉଁଠି ନା କେଉଁଠି କିଛି ଏଭଳି ଲୋକଙ୍କ ମନରେ ରଖିବା, ବିଶ୍ୱାସ ଜନ୍ମେଇବା, ଆସ୍ଥା ରଖିବା ଯେ ସେମାନେ ସୁରକ୍ଷିତ ଅଛନ୍ତି, ଅନ୍ତତଃପକ୍ଷେ ଧାର୍ମିକ ପ୍ରସଙ୍ଗ ତାର ଗୋଟେ କାରଣ ନ ହଉ। ଯେଉଁ ଶାନ୍ତି ବଜାୟ ରହିଛି ଦୀର୍ଘ 24 ବର୍ଷ ହେଲା, ସିଏ ଥିଲା ଏବଂ ତାହା ଯେମିତି ବିପନ୍ନ ନ ହଉ, ସେଥିପ୍ରତି ନୂଆ ସରକାର ଧ୍ୟାନ ଦେବା ଦରକାର।
ଏ ଯେଉଁ ପରିସ୍ଥିତି 3 ମାସ ଭିତରେ ବି ଭାରତୀୟ ଜନତା ପାର୍ଟିର ଯେଉଁ ପରିସ୍ଥିତି ଦେଖାଦେଲାଣି, ଆକୁ ଯଦି ହିସାବ କରାଯାଏ, ୟାକୁ ଅଶାନ୍ତ ଓଡ଼ିଶା କରି ରଖିବା ପାଇଁ ଏମାନେ କେବଳ କ୍ଷମତାକୁ ହାତେଇବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଏ ଉଭୟ ଦଳ କେବଳ କ୍ଷମତାକୁ ହାତେଇବା ପାଇଁ ଏ ଲୋକମାନଙ୍କୁ ଯେଉଁଭଳି ଭାବରେ ସାମ୍ପ୍ରଦାୟିକ ବ୍ୟବସ୍ଥା ଭିତରକୁ ନେଇକି ଆଜି ଯେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି।
ଯେଉଁ ଭଦ୍ରକ ଦଙ୍ଗା 2017 ମସିହାରେ ହେଇଥିଲା, ଏବେ ବି ଯେଉଁ ହେଇଛି 2024 ମସିହାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ସେଥିରେ ଯେଉଁମାନେ ଅଭିଯୁକ୍ତ ଏ ସବୁ ତ ବିଜୁ ଜନତା ଦଳର ନେତାଙ୍କ ସାଙ୍ଗରେ ତାଙ୍କର ଫଟୋ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ନବୀନ ବାବୁକୁ ସେଇଟା ଦେଖିପାରୁନାହାନ୍ତି। ମୋତେ ଲାଗୁଛି ଯେ ନବୀନ ବାବୁ ରାହୁଲ ଗାନ୍ଧୀଙ୍କ ରାସ୍ତାରେ ଯାଉଛନ୍ତି।
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର ରହିଛନ୍ତି ବରିଷ୍ଠ ସାମ୍ବାଦିକ, ଅନିଲ ଧୀର ରହିଛନ୍ତି ଗବେଷକ, ଫାରୁକ ଶେଖ ରହିଛନ୍ତି ସାମାଜିକ କର୍ମୀ, ମନୀଷା ଦାସ ପଟ୍ଟନାୟକ ରହିଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ଲକ୍ଷ୍ମଣ ପଣ୍ଡା ରହିଛନ୍ତି ବିଜେପି ମୁଖପାତ୍ର। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ଲକ୍ଷ୍ମଣ ବାବୁଙ୍କ ପାଖକୁ। ଲକ୍ଷ୍ମଣ ବାବୁ, ହିଂସା ବା ସାମ୍ପ୍ରଦାୟିକ ହିଂସାର କଥା ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ କୁହାଯାଉଛି, ଭଦ୍ରକ ଗୋଟିଏ ସାମ୍ନାରେ ବର୍ତ୍ତମାନ ଉଦାହରଣ ଭାବରେ ଦେଖାଯାଉଛି। ଭଦ୍ରକ ଏବଂ ଧାମନଗରର ଘଟଣା ସେକୁ ଆପଣ କେମିତି ଦେଖୁଛନ୍ତି ଏବଂ କାହିଁକି ଏ ପରିସ୍ଥିତି ଉପୁଜୁଛି?
ଦେଖନ୍ତୁ, ନମସ୍କାର, ସମସ୍ତଙ୍କୁ ନମସ୍କାର। କିଛି ମୁଷ୍ଟିମେୟ ଲୋକଙ୍କର ମାନେ ଦୂରଦୃଷ୍ଟି ଅଭାବରୁ ଏଭଳି ଘଟଣା ଘଟୁଛି। ସୋସିଆଲ ମିଡିଆରେ ଯିଏ ବି ପ୍ରକାଶ କଲେ କୌଣସି ଜିନିଷ, ସେଟା ଆଦୌ ଠିକ କଥା ନଥିଲା। ତାକୁ ଦେଖିକିରି ଅନେକ ଲୋକ ତାକୁ ରୂପରଙ୍ଗ ଦେଇକି ମଧ୍ୟ ଗୋଟେ ଦଙ୍ଗା ଭିଆଇବା, ଏଇଟା ବି ଠିକ କଥା ନଥିଲା। ସରକାର ସେ ଯୋଉ ପଦକ୍ଷେପ ନେଇଛନ୍ତି, ତ୍ୱରିତ ପଦକ୍ଷେପ, ଏକଦମ ଦୃଢ ପଦକ୍ଷେପ। ସେ ଦୃଷ୍ଟିରୁ ସରକାରଙ୍କର ପଦକ୍ଷେପକୁ ସହଯୋଗ କରିବା ବିରୋଧୀ ଦଳର ମଧ୍ୟ କାମ। ବିରୋଧୀ ଦଳ ଚେୟାର ଭୋକରେ ଏତେ ଭୋକିଲା ହେଇଯାଇଛି, ସେ 3 ମାସ କଣ ବର୍ଷେ ସମୟ ଦେବା ପାଇଁ ପ୍ରସ୍ତୁତ ନୁହଁ। ତାଙ୍କ ଦଳର ହିଁ ନେତା ଜଣେ କହିଲେ ଯେ 3 ମାସ 4 ମାସକୁ 24 ବର୍ଷ ସହିତ ତୁଳନା କରିବା ଉଚିତ ନୁହଁ। ତେଣୁ ଦଙ୍ଗା ତାଙ୍କ ସମୟରେ ଯାହା ଯାହା ଘଟିଥିଲା, ତାର ଇତିହାସ ଆମ ପାଖରେ ଅଛି ଏବଂ ସେ ଦଙ୍ଗା ବର୍ଷ ବର୍ଷ ଧରିକିରି ପ୍ରଶମିତ ହେଇନଥିଲା। ତେଣୁ ସମ୍ବଲପୁର ଦଙ୍ଗା କଥା ମୁଁ କହିବି, ବିଜୁ ଜନତା ଦଳର ସରକାର ସମୟରେ ଯେତେବେଳେ ମାନେ ହନୁମାନଙ୍କର ଶୋଭାଯାତ୍ରା ବାହାରିଲା, ସେ ସମୟରେ ଯୋଉ ଦଙ୍ଗା ହେଲା, ସେ ଦଙ୍ଗା ପ୍ରାୟୋଜିତ ଦଙ୍ଗା ଥିଲା। ଛାତ ଛାତ ଉପରକୁ ପଥର ନେଇକି ରଖିକି ପଥରବାଜ କରିବା ଏବଂ ଗୋଟେ ବହୁତ ବଡ ଦଙ୍ଗା ତିଆରି କରିବା, ଏଇଟା ପ୍ରାୟୋଜିତ ଦଙ୍ଗା ଥିଲା। କିନ୍ତୁ ସେଥିରେ ଆକ୍ସନ କିଛି ନଥିଲା, କାହାକୁ କିଛି ଆକ୍ସନ ନଥିଲା। କାରଣ ଯୋଉମାନେ ବିଭିନ୍ନ ସମୟରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଇଫତାର ପାର୍ଟିରେ ଟୋପି ପିନ୍ଧି ଯାଇକି ଅନ୍ୟ ଜାଗାରେ ଖାଇ ବସନ୍ତି, ସେମାନେ କେବେ ବି ନିରପେକ୍ଷ ହେଇପାରିବେ ନାହିଁ। ବର୍ତ୍ତମାନ ସରକାର ନିରପେକ୍ଷତାର ସହିତ ଷ୍ଟେପ ନେଇଛି ଏବଂ ଶାନ୍ତି ବଜାୟ ରଖିବା ପାଇଁ
ଆପଣମାନେ ଇଫତାରକୁ ଯାଆନ୍ତିନି କି?
ଦେଖନ୍ତୁ, ଯୋଉମାନେ ଯାଆନ୍ତି ସେମାନଙ୍କ କଥା ମୁଁ କହିଲି, ଆମ କଥା ଆଉ କାହା କଥା କହିନି। କିନ୍ତୁ ଅତି ଶୋବାଜି କରିକି ଦଙ୍ଗାକୁ ପ୍ରଶ୍ରୟ ଦେବା ଅନେକ କାମ ଅନେକ ସମୟରେ ଅଲଗା ସରକାର କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ଛୋଟିଆ କଥାକୁ ନେଇକି ସରକାରଙ୍କର ଷ୍ଟେପ ସତ୍ତ୍ୱେ ବି ସମାଲୋଚନା କରିବା ଏବଂ ମନ ଇଚ୍ଛା ବୟାନବାଜି କରିବା, ଏଇଟା ଆଦୌ ଉଚିତ କଥା ନୁହଁ। ନବୀନ ବାବୁ ଯଦି ଆଗରୁ ବୟାନବାଜି ଭଲ କରୁଥାନ୍ତେ, ତାହେଲେ ତ ଓଡିଶାରେ ଏତେ ବଡ ସମସ୍ୟା ହେଇନଥାନ୍ତା। ଏବେ ବୟାନବାଜି ଯୋଉ କରୁଛନ୍ତି, ଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। କାହିଁକି ନା ଯୋଉ ସମୟରେ ଯାହା ଯାହା ଘଟିଗଲା, ଏଇଠି ଅନେକ ପ୍ରକାର ବିତ୍ପାତ ଘଟିଛି, ଅନେକ ପ୍ରକାର ହତପାତ ଘଟିଛି ଓଡିଶାରେ, ସେ ସମୟରେ ନବୀନ ବାବୁ ସାଇଲେଣ୍ଟ ଥିଲେ ଆଉ law will take its own course କହିଦେଇକି
ସେ ସରକାରରେ ଥିଲେ, ଏବେ ବିରୋଧୀରେ ଅଛନ୍ତି। ଆଉ ଦୁର୍ଭାଗ୍ୟର କଥା ଯେ ଆମ ପ୍ୟାନେଲରେ ନାହାନ୍ତି, ତେଣୁକରି ଏ ପ୍ରସଙ୍ଗ ବି ଉଠିଥାନ୍ତା।
ସତ୍ତାର ଭୋକରେ ମାନେ ଅତ୍ୟନ୍ତ ଭୋକିଲା ଅଛନ୍ତି, ଆଙ୍କୁ ଭାତ ଡାଲି
ଓକେ, ଲକ୍ଷ୍ମଣ ବାବୁ, କିନ୍ତୁ ଯୋଉ ହିସାବଟି ନବୀନ ବାବୁ ଦେଇଛନ୍ତି, ସେ ହିସାବଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କର 3 ମାସରେ 4ଟି ଇନସିଡେଣ୍ଟ ଘଟିଛି ଏବଂ 2022 NCRB report କହୁଛି ଓଡ଼ିଶାରେ 15 ଇନସିଡେଣ୍ଟ ହେଇଛି। ଯଦି ହିସାବ କରାଯିବ 3 ମାସରେ 4 ଆଉ ତାକୁ 12 ମାସ ସହିତ ହିସାବ କରାଯିବ, ତାହେଲେ ଏ ସଂଖ୍ୟା ତାଙ୍କଠୁ ଟପିଯିବ, 2022ଠୁ ଟପି ଯାଇପାରେ, ଏ ଆଶଙ୍କା ରହୁଛି। ତେଣୁକରି ମୂଳରୁ ସାବଧାନ ହବ କରେଇଦେଲେ ଅସୁବିଧା କ'ଣ? ବିରୋଧୀ ଦଳ ତ ସାବଧାନ କରାଇବା ପାଇଁ ଅଛନ୍ତି।
କରୁଛନ୍ତି, ଠିକ ଅଛି, କିନ୍ତୁ ଯୋଉ ପ୍ରକାର ବୟାନବାଜି କରୁଛନ୍ତି, ସେଠି ହିଂସା ଭଡକିଛି, ହିଂସା ବଢି ବଢି ଚାଲିଛି, ଷ୍ଟେପ କିଛି ନିଆଯାଇନି। ଏସବୁ କଥା କଣ ସତ୍ୟ କି? ଏ କଥା ମଧ୍ୟ ଆପଣ ପଚାରନ୍ତୁ ଜନସାଧାରଣ।
ଆଜ୍ଞା, ଓକେ, ଠିକ କଥା।
ତ ଅନୁଭବ କରୁଛନ୍ତି ନା ଯାହା ଯାହା ଷ୍ଟେପ ନିଆଯାଉଛି।
ହଁ, ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଭଦ୍ରକରୁ ଅଛନ୍ତି ଆମ ସହିତ ଫାରୁକ ଶେଖ ଅଛନ୍ତି, ସାମାଜିକ କର୍ମୀ, ସ୍ଥାନୀୟ ବୁଦ୍ଧିଜୀବୀ ହିସାବରେ ସମସ୍ତେ ତାଙ୍କୁ ଜାଣନ୍ତି ମଧ୍ୟ। ଫାରୁକ ବାବୁ, ଆପଣଠୁ ଜାଣିବାକୁ ଚାହୁଁଛି ଭଦ୍ରକର ସ୍ଥିତି ସମ୍ପର୍କରେ ଆପଣଙ୍କର ମତ କ'ଣ? କାହିଁକି ଜିନିଷଟି ଆରମ୍ଭରୁ ନିୟନ୍ତ୍ରଣ ହେଇପାରିଲା ନାହିଁ?
ମୁଁ ଫାରୁକ ବାବୁ, ଭଦ୍ରକର ଜଣେ ଗାନ୍ଧିଆନ ସୋସିଆଲ ୱାର୍କର। ଆମର 27 ତାରିଖ ଦିନ ଅପରାହ୍ନ 3ଟା ବେଳେ ଯେଉଁ ଘଟଣାଟି ଘଟିଲା ଭଦ୍ରକରେ, ତାହା ସାମ୍ପ୍ରଦାୟିକ ଘଟଣା ନୁହଁ। ସେଟା କିଛି ଉଚ୍ଛୃଙ୍ଖଳ ଯୁବକ ଆଉ ପୁଲିସ ମଧ୍ୟରେ ଏଟା ଗୋଟେ ଢେଲା ଫେକା ଫେକି ମାରପିଟ, ଏଟା କହିଲେ ଅତ୍ୟୁକ୍ତି ହବ ନାହିଁ। ଏଇଟା ଜମା ସାମ୍ପ୍ରଦାୟିକ ନୁହଁ। ଏଇଟାର କାରଣ ଅଛି ବହୁତ ବେଶୀ ଯେ ଗଲା ଏଟା ରାଜନୀତିକ ପୃଷ୍ଠଭୂମି ତାର ଟିକେ ରହିଛି। ଏଇ ପିଲାମାନେ 15ରୁ 25 ବର୍ଷ ଭିତରେ ସବୁ ପିଲାମାନଙ୍କର ବୟସ, ଯୋଉମାନେ ଏ ଗଣ୍ଡଗୋଳ ହେଇଛନ୍ତି, ଏମାନେ ଯୋଉ ରାଜନୀତିକ ପୃଷ୍ଠପୋଷକତା ପାଇକି ପୋଲିସକୁ ଆଉ ବେଖାତିର କରୁଛନ୍ତି ଗତ କେତେ ବର୍ଷ ଧରିକି। ସେମାନେ ପୋଲିସ ବି ୟାଙ୍କୁ କିଛି କରିପାରୁନି। ଏଇଟା ମୁଁ କହିବି, ଏଟା ପୋଲିସ ଯେତିକି ସେ ପିଲାମାନେ ଦାୟୀ ନୁହନ୍ତି, ପୋଲିସ ବି ମଧ୍ୟ ସେତିକି ପରିମାଣରେ ଦାୟୀ। ତେଣୁ 16 ତାରିଖ ଦିନ ପ୍ରଫେଟ ବର୍ଥଡେ ଜୁଲୁସ ବାହାରିଥିଲା ଭଦ୍ରକରେ। ସେଥିରେ ଏଇ ପିଲାମାନଙ୍କ ଦ୍ଵାରା ବେଆଇନ କାମ ସବୁ କରାଯାଇଥିଲା, ଯାହାର ରିପୋର୍ଟ ହେଲା ପୋଲିସକୁ। ପୋଲିସ ତାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ତେବେ ପୋଲିସ ସେଇମାନଙ୍କୁ ମୁହଁ ଦେଇଥିଲା। ଗଲାଥର ୟା ପୂର୍ବ ଯୋଉ ଦଳ ଥିଲା, ଯୋଉ ଶାସକ ଦଳ, ସେମାନଙ୍କର ପ୍ରୋତ୍ସାହନ ପାଇକି, ପୋଲିସର ପ୍ରୋତ୍ସାହନ ପାଇକି ଏମାନଙ୍କର ବହୁତ ଦମ୍ଭୋକ୍ତି ବଢି ଯାଇଥିଲା ଆଉ ତାଙ୍କର ଦାଦାଗିରି ବହୁତ ବଢି ଯାଇଥିଲା।
ଯୋଉ ପିଲାର କଥା ବର୍ତ୍ତମାନ ମୁଁ ନାଁ ବି ଧରି ପାରିବି ଯେ ଫିରଦୋସ ବୋଲିକି ଯୋଉ ପିଲାଟିକୁ ପୋଲିସ ବର୍ତ୍ତମାନ ଖୋଜୁଛି, ମୋର ନାଁ କହିବାରେ କିଛି ମୋର ଇଏ ନାହିଁ ଯେ
ହଉଛି, ଆପଣ ସେତିକି କହିପାରନ୍ତି।
କହିଦେଇଛି। ସେ ବର୍ତ୍ତମାନ ଲିଡର ବୋଲିକି ତାର କୁହାଯାଉଛି ଆଉ ସେ ସମସ୍ତଙ୍କୁ ଏକଜୁଟ କରିକି ଏସବୁ କରେଇଲା ବୋଲି କୁହାଯାଉଛି। ସେ ଅଣ୍ଡରଗ୍ରାଉଣ୍ଡ ଅଛି, ତା ନାଁରେ ବହୁତ ଆଗରୁ ବି ବହୁତ ସବୁ ଅଛି, କିନ୍ତୁ ପୋଲିସ ତାକୁ କିଛି କରୁନଥିଲା। ଏଇ ଯୋଉ ଘଟଣାଟି ହେଲା ଗଲାଥର, ବହୁତ ୟାକୁ ସମସ୍ତ ସବୁ ବର୍ଗର ଲୋକ, ହିନ୍ଦୁ ମୁସଲମାନ ସମସ୍ତେ ୟାକୁ ଇଏ କରୁଛନ୍ତି, କଣ୍ଡେମ କରୁଛନ୍ତି ସମସ୍ତେ ୟାକୁ, କେହି ୟାକୁ ଉତ୍ସାହିତ କରୁନାହାନ୍ତି। ଆଉ ଆମେ ଦୁଃଖିତ, ଏମିତି ଗୋଟେ ଘଟଣା ହେଇଗଲା।
ଫାରୁକ ବାବୁ, ଯୋଉ କଥାଟି ଆପଣ କହିଲେ ଯେ ପ୍ରଫେଟ ଜୟନ୍ତୀରୁ ଏ କଥା ଚାଲିଛି ଏବଂ ତା ସେଇ ସମୟରେ ଯୋଉ ଜିନିଷଟି ଯଦି ଅଟକା ଯାଇଥାନ୍ତା, ହୁଏତ ଆଜିର ପରିସ୍ଥିତି ହେଇନଥାନ୍ତା।
ହେଇନଥାନ୍ତା, ହେଇନଥାନ୍ତା, ହେଇନଥାନ୍ତା। ଆଉ ପୋଲିସ ଜାଣିକି କିଛି କଲା ନାହିଁ।
ଆଚ୍ଛା, ପୋଲିସ ଜାଣିକି କିଛି କଲା ନାହିଁ ଆଉ ତାର ପରିଣାମ ବର୍ତ୍ତମାନ ଲକ୍ଷ୍ମଣ
ପୋଲିସ ଭୋଗିଲା, ପୋଲିସ ଭୋଗିଲା।
ଓକେ, ଯୋଉ ପ୍ରକାର ପରିସ୍ଥିତି ହେଲା, ମୁଁ ଟିକେ ଆଉ ଟିକେ ଜାଣିବି, ତାପରେ ମୁଁ ଷ୍ଟୁଡିଓକୁ ଫେରିବି। ଆପଣ ବି ଭଲ ରକମ ଜାଣିଛନ୍ତି ଯେ ଇଣ୍ଟରନେଟ୍ ସେବା ବ୍ୟାହତ ହେବା ଅର୍ଥ ଫ୍ରିଡମ୍ ଅଫ୍ ସ୍ପିଚ୍ ଆଉ ଏକ୍ସପ୍ରେସନର ବ୍ୟାହତ ହେବା। ତା କାରଣ ପୂର୍ବରୁ କୁହା ସରିଛି, କାରଣ ସମସ୍ତେ ଆଜିକାଲି ତାରି ମାଧ୍ୟମରେ ହିଁ ନିଜର ଏକ୍ସପ୍ରେସନ କରୁଛନ୍ତି, ଯେଉଁ ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତାକୁ ଏକ୍ସରସାଇଜ କରୁଛନ୍ତି। ସେଇଠି ବନ୍ଦ ହେବାର ଅର୍ଥ ଅତ୍ୟଧିକ ବ୍ୟାପକ ସ୍ତରକୁ ଯାଇଛି ଘଟଣା ନା ନିୟନ୍ତ୍ରଣକୁ ଆସି ସାରିଲାଣି?
ନାଇଁ, ସେମିତି କିଛି, ଭଦ୍ରକ କଥା କହୁଛି, ଧାମନଗର କଥା ମୁଁ ଜମା କହୁନାହିଁ। ଭଦ୍ରକରେ ସେମିତି କିଛି ଗଣ୍ଡଗୋଳ ହେଇନଥିଲା। ଯାହା ଏମାନେ ସେଫ୍ଟି ଦୃଷ୍ଟିରୁ ନେଇଗଲେ ଷ୍ଟେପ, ଭଲ ହେଲା, କିନ୍ତୁ କାଲିଠୁ ସେମାନେ ଆରମ୍ଭ କରିଦେବେ। କିନ୍ତୁ ଯାହା ବି ହେଇଛି, ଉଚିତ ପଦକ୍ଷେପ ନିଆହେଇଛି।
ଆଚ୍ଛା, 15ରୁ 25 ବର୍ଷର ପିଲା ଏସବୁ କାମ କରୁଛନ୍ତି, ଆପଣ ମୁରବୀ ମାନେ କଣ କରୁଛନ୍ତି?
ମୁରବୀ ମାନଙ୍କୁ ପୋଲିସ କହିଲା, ତମେ ଚୁପ ମାରିକି ବସ, ତମର କଥା ଶୁଣାଯିବ।
ଆଉ ଶାନ୍ତି କମିଟି ବେଳକୁ ଆପଣମାନଙ୍କୁ ଡକରା ହବ ନା ନାହିଁ ପୁଣି?
ଶାନ୍ତି କମିଟି ବେଳକୁ ଆମକୁ ଡକା ହଉଛି, ଆମେ କହୁଛୁ ସବୁ କଥା, କିନ୍ତୁ ସେଇଠି ଶାନ୍ତି କମିଟି ରହିଯାଉଛି। ଆମେ କହିଲୁ, ଶାନ୍ତି କମିଟିରେ ଡିସାଇଡ ହେଲା ଯେ ଯେତେବେଳେ ପ୍ରସେସନ ଯାଉଛି, ରାଲି ଯାଉଛି, ସେତେବେଳେ ଯଦି କିଛି ବେନିୟମ କାମ କରୁଛନ୍ତି ରାଲିରେ ଯୋଉମାନେ ଲାଇସେନ୍ସ ପ୍ରାପ୍ତ ପ୍ରତିନିଧି, ତେବେ ଆମେ କଣ କରିବା? ସେମାନଙ୍କ ଲିଷ୍ଟ ରଖିବା, ତାପର ସବୁ ରାଲି ସରିଗଲା ପରେ ତାଙ୍କ ନାଁରେ କେସ୍ କରାଯିବ, ଯାହା କରାଯିବ। କିନ୍ତୁ ଗଲା ବର୍ଷରୁ ଦେଖାଯାଉଛି କିଛି ନାହିଁ, ଡିଜେ ବଜେଇକି ଯାଉଛନ୍ତି ରାଲିରେ। ପାସ୍ ହଉଛି, ଆମର ଶାନ୍ତି କମିଟିରେ ଡିସାଇଡ ହଉଛି ରାଲି ଇଏ ଡିଜେ ବଜାଯିବନି, କିନ୍ତୁ ପ୍ରସେସନ ଗଲା ବେଳକୁ ଡିଜେ ବଜେଇକି ଯାଉଛନ୍ତି। ଏହା ହିଁ ହେଲା ଏଇ ପ୍ରଫେଟ୍ସ ବାର୍ଥଡେରେ।
ଓକେ ଓକେ
ଆମେ ଆମର ଯୋଉ ମୁରବୀ ବସ୍ତିର ଅଛି, ଭଦ୍ରକର ଗୋଟେ ମୁସଲିମ ମାନଙ୍କର ଗୋଟେ ବଡ ଆସୋସିଏସନ ଅଛି, 100 ବର୍ଷ ଯାହା ତାର ଇତିହାସ ଅଛି। ସେ କହିଲା ଯେ ଆମେ ଡିଜେ ବଜେଇବୁନି। ଏଇ ପିଲାମାନେ ଜବରଦସ୍ତ ଡିଜେ ବାହାର କଲେ, ତାଙ୍କୁ ପୋଲିସରେ ଯାଇକି ଏମାନେ କମ୍ପ୍ଲେନ କଲେ ଯେ ଲାଇସେନ୍ସ ନ ନେଇକି ଏମାନେ ପିଲାମାନେ ବାହାରକୁ ଆସିଛନ୍ତି, ତାଙ୍କୁ ଆପଣ ଧରନ୍ତୁ। ସେ କହିଲା ଆପଣ ଚୁପ ରୁହନ୍ତୁ।
ଓକେ, କୋଉଠି ନା କୋଉଠି ନୂଆ ପିଢି ଆଉ ମାନୁନାହାନ୍ତି ମୁରବୀଙ୍କୁ।
ନା, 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 ନୂଆ ପିଢି ଏକବାର ବେଲଗାମ।
ଓକେ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଅନିଲ ବାବୁ, ଆପଣଙ୍କର ପ୍ରତିକ୍ରିୟା, ତାପରେ ମୁଁ ମନୀଷା ମ୍ୟାଡ଼ାମ ଏବଂ ପ୍ରଭୁ ବାବୁଙ୍କ ପାଖକୁ ଯିବି। ପ୍ରଭୁ ବାବୁ ତ ବିଶେଷ ଭାବରେ କହିପାରିବେ ଘଟଣା ସବୁ। ଆଜ୍ଞା।
ଏଟା this is not first, ଚାରିଟା ଯାକ ବି ହେଲା। ଏବେ ସିଚୁଏସନ୍ ଅଲଗା। ଆଗରୁ କେମିତି ରାୟଟ୍ ହେଉଥିଲା, କିଏ ଘୁଷୁରୀ କାଟିଦେଲା କି କିଏ ବାଛୁରୀ କାଟିଦେଲା, ସେମିତି ହେଉଥିଲା ତ ସିରିୟସ୍ କେସେସ୍। ଏବେ ଜଷ୍ଟ ଟେକ୍ସ ୱାନ୍ ପୋଷ୍ଟ ଆଜ୍ଞା, ଆଉ ତାକୁ ଆପଣ ଯେତିକି ବି କହିବେ କିଛି ଥାଏ, ଡ୍ୟୁ ଟୁ ସିୟର ମାନେ ଡିଜିଟାଲ ଇଲିଟରେସି। ଯେଉଁ ଲୋକ ସୋସିଆଲ ମିଡ଼ିଆରେ ଅଛି, ସେ ତାର ଇମ୍ପ୍ଲିକେସନ୍, ଦେଶର ଆଇନ କାନୁନ, ତାର ଛୋଟ ଗୋଟେ ପୋଷ୍ଟରେ କ'ଣ ହେଇପାରିବ ସେ ଅବଗତ ନୁହେଁ, ନମ୍ବର ୱାନ୍। ନମ୍ବର ଟୁ, ସେ ଅବଗତ ଅଛି, ଜାଣିଶୁଣି କରେ। ଏଇଟା ସୁନିୟୋଜିତ ଥାଏ। ଓକେ, ଯେମିତି ଫାରୁକ ବାବୁ ବି କହିଲେ, ସୋସିଆଲ ମିଡ଼ିଆକୁ ଆଜି ଡେଟ୍ରେ ଆପଣ 2-4 ଦିନ ବନ୍ଦ କରିବେ, you will be, ଆଜି ବି ସେ ଲିଜ୍ ଲାଇନ୍ ଖୋଲି ଦେଇଛନ୍ତି, ତାକୁ ଖୋଲିବାକୁ ପଡ଼ିବ, କାହିଁକି ଟୋଟାଲି ଡିପେଣ୍ଡେଣ୍ଟ ଆପଣଙ୍କ ସିଷ୍ଟମ୍ ଗୋଟେ ପୁରା ପ୍ୟାରାଲିସିସ୍କୁ ପଳେଇ ଆସିବ। କିନ୍ତୁ ଗୋଟେ ନା ଗୋଟେ ୱେରେ ଏଇଟା ପୋଲିସ ଫେଲିୟର। ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ଥାଏ ଡି ଏସ୍କାଲେସନ୍। ଯଦି କିଛି ଟେନସନ୍ ହେଲା, ସବୁଠୁ ବଡ଼ କାମ ପୋଲିସର ଥାଏ ତାକୁ କେମିତି ଡିଫ୍ୟୁଜ୍ କରିବେ, ଡି ଏସ୍କାଲେଟ୍ କରିବେ, ତାକୁ ଆଉ ବଢ଼ିବାକୁ ଦେବେନି। ଇନସିଡେଣ୍ଟ ତ ହେଇଗଲା, that incident should not be allowed to spread. ମୋତେ ଲାଗୁଛି ଆମର police is not very very well trained to de-escalate.
ଡିଏସ୍କାଲେସନ୍ ଟ୍ରେନିଂ ତାଙ୍କର ଯଦି ହେଇଥିଲେ, ଭରତପୁର ଇନସିଡେଣ୍ଟ ହେଇନଥାନ୍ତା ଆଜ୍ଞା। ଜମା ହେଇନଥାନ୍ତା। ସେ ମାନେ they would in the ମାନେ ଇନିସିଆଲ ଷ୍ଟେଜ୍ ତାକୁ କଟ୍ କରିଦେଇଥାନ୍ତେ। ରହିଲା କଥା ଏବେ ଏଇ ଯେଉଁ ପଲିଟିକାଲ ସ୍ଲଗ ଫେଷ୍ଟ ତାପରେ ହେଉଛି ଆଜ୍ଞା, ରାୟଟ୍ is ଅ ରାୟଟ୍, ବୁଝିଲେ? ସେଟା କିଛି ଡାଇରେକ୍ଟଲି ତ ଆମେ କହିପାରିବୁନି ଏଇଟା ପଲିଟିକାଲି କେଉଁ ଗୋଟେ ପାର୍ଟି କରିଥିଲା। ଆମେ ଦେଖୁଛୁ ଇଲେକ୍ସନ ବେଳେ ମିସ୍ଇନଫର୍ମେସନ୍, ଡିସଇନଫର୍ମେସନ୍, ଫେକ୍ ନ୍ୟୁଜ୍ କେମିତି ସବୁ ଗୋଟେ ଫ୍ୟାକ୍ଟ୍ରି ତିଆରି ହେଉଥିଲା ଆଜ୍ଞା। ସବୁ ବଡ଼ ବଡ଼ ପାର୍ଟିମାନଙ୍କର media cell, 90% of the news they peddled was fake. ତା ଭିତରୁ କିଛି ଏମିତିଆ ବି ଥିଲା ଯୋଉଟା ହାର୍ମିଂ ଥିଲା। ସତ କଥା ଦେଖିଲେ ଚାଇନାରେ ବହୁତ ଇଏ ଅଛି, they are monitoring it. ଆମର କିଛି ମନିଟରିଂ ନାହିଁ ଆଜ୍ଞା ଆଜି ଡେଟ୍ରେ। ଖାଲି ଏଇଟା ବି ନୁହେଁ, ସୁପ୍ରିମକୋର୍ଟ ବାରେ ବାର ସେ ଚାଇଲ୍ଡ ପର୍ନୋଗ୍ରାଫି ହଉ, ସେ ସବୁ କିଛି ହଉ ଆଜ୍ଞା, ଆପଣ ତାକୁ ଇଏ କରିପାରୁନାହାନ୍ତି। ପୋଲିସର ମେକାନିଜମ ଆମର ତ ଅଧେ CCTV camera କାମ କରୁନି, ଆପଣ ସୋସିଆଲ ମିଡ଼ିଆ କ'ଣ କଥା କହିବେ ଆଜ୍ଞା? ସେଗୁଡ଼ା ବି ଆମେ ମନିଟରିଂ କରୁନୁ, ଖାଲି ଲଗେଇଦେଲେ ହେବନି। ଚାଇନାରେ ଗୋଟେ ମନିଟରିଂ ଏଜେନ୍ସି ଅଛି ଆଜ୍ଞା, and punishment is very strict. ଏଇଟା ଆମର ଯେଉଁ ପ୍ରେଜେଣ୍ଟ ଡେଟ୍ରେ ସାଇବର ଲ ଅଛି, ଯଦି ବି ସେ କରିଲା, ଦେଖନ୍ତୁ ଆପଣ ନୁପୁର ଶର୍ମା କେସ୍ ଦେଖିଥିଲେ ଆଜ୍ଞା, ଯାହା ହେଇଥିଲା ପୁରା ଇଣ୍ଟରନ୍ୟାସନାଲ ରାମିଫିକେସନ୍ ହେଇଥିଲା ଆଜ୍ଞା ବାହାରକୁ। ସେଥିପାଇଁ ଏଇଟାକୁ ଖାଲି ଆପଣ ଆଇନ ବନେଇଦେଲେ ହେବନି। ଡିଜିଟାଲ ଲିଟରେସି, ପୋଲିସ ତ ଆୱେୟାର ନୁହେଁ ଆଜ୍ଞା, ଯେମିତି ଫାରୁକ ବାବୁ କହୁଛନ୍ତି, ସେ ବି ଜାଣିନାହାନ୍ତି ତା ଇମ୍ପ୍ଲିକେସନ୍ କ'ଣ। ସିଚୁଏସନକୁ ଆଉଟ୍ ଅଫ୍ ହ୍ୟାଣ୍ଡ ହେଲା, ମୁଁ ଫେର ବି କହିବି ତାକୁ କଣ୍ଟ୍ରୋଲ କରାଗଲା। ଦେଖନ୍ତୁ ଏଇଟା ଫ୍ଲେୟାର ଅପ୍, କିନ୍ତୁ ଆପଣ ଏତିକି ମନେ ରଖନ୍ତୁ, ଯେଉଁ ଯେଉଁ ଏମିତି ହଟସ୍ପଟ୍ ଅଛି, ସେ ରାଉରକେଲା ହଉ, ସେ ଆମର ଖୋର୍ଦ୍ଧା ହଉ କି ସେ ଭଦ୍ରକ ହଉ, ସେଇଠି ଏ tendency to flare up again ଥିବ ଆଜ୍ଞା। ଆଉ ଏଇଟା ଆପଣ ଯଦି ସାଧାରଣତଃ ଦେଖିବେ, ଏଇଟା ରାପିଡ୍ ଆକ୍ସନ୍ ଫୋର୍ସ ହିଁ କଣ୍ଟ୍ରୋଲ କରିପାରେ ଆଜ୍ଞା ରାୟଟ୍ ଲାଇକ୍ ସିଚୁଏସନ୍। ଆମର ପୋଲିସ ଆଇଦର ଏତିକି ଏଫିସିଏଣ୍ଟ ନୁହନ୍ତି କି ତାଙ୍କର ଏତେ ମ୍ୟାନ୍ ପାୱାର ନୁହେଁ କି ରିଜର୍ଭରେ ବି ଏତିକି, କାହିଁକି ଏଇଟା ଆଜ୍ଞା ଫ୍ଲାସ୍ ଫାୟାର, ଯେତେବେଳେ ବଢ଼େ ଗୋଟେ ଯେମିତି ଜଙ୍ଗଲରେ ନିଆଁ ଲାଗେ ସେମିତି ହେଇଯାଏ। ତାକୁ ଯଦି ଇନିସିଆଲ ଷ୍ଟେଜରେ ଆପଣ କଭର କରିପାରିବେନି, ତାପରେ 10 ଦିନିଆ କର୍ଫ୍ୟୁ ଆଉ ଆପଣ ପ୍ରିଭେଣ୍ଟିଭ ଆରେଷ୍ଟ, ଫେର ସେଇ ପିସ୍ କମିଟି, ସବୁ ଏଇଟା ଚାଲିବ। ଆ ଭିତରେ ସବୁ ପଲିଟିସିଆନ ଡେଇଁ ପଡ଼ିବେ ଭିତରେ, କାହାର ଦୋଷ ଇଏ ସେ। ସୋ ଇଭେଞ୍ଚୁଆଲି ଏଭ୍ରି ଯାହା ବି ରାୟଟ୍ ହେଉଛି, it should be a lesson ଆଜ୍ଞା। ସେଥିରୁ କେମିତି ତାକୁ ନେକ୍ସଟ ଟାଇମ୍ ନ ରିପିଟ୍ କରାଯାଉ। ପୁଣି ହବ ଆଜ୍ଞା, ଫେର କିଏ ଗୋଟେ ଏମିତିଆ ସୋସିଆଲ ପୋଷ୍ଟ ପକେଇବ ଯେତେବେଳେ ତମେ ଜାଣିଛ। ଆଉ ଖାଲି ଏଇଟା କ'ଣ ମୁଁ କହୁଛି, ଆପଣ ଏଗୁଡ଼ା ସବୁ ବ୍ୟାନ୍ କରିବା କଥା ଆଜ୍ଞା। ଏଇ ଯେଉଁ ଆମେ ଭୁବନେଶ୍ୱର ସେଦିନ ଦେଖିନଥିଲୁ କେମିତି ଗାଡ଼ି ଚଲାଉଥିଲେ ଆଜ୍ଞା। ରିଲିଜିୟସ୍ ପ୍ରୋସେସନ୍, ସ୍ପିରିଚୁଆଲିଟି ହେବା କଥା। ଆମ ଏବେ
କଟକ କୌଣସି ପ୍ରକାର ଉଗ୍ରତା ସ୍ୱଭାବ
କିଛି ନାହିଁ। ଏବେ କଟକରେ ଭସାଣି ବେଳେ ଏବେ ସବୁ ପୋଲିସ ନିଜେ କହୁଛି ଆମେ ଡିଜେ ବନ୍ଦ କରିବୁ, ଆମେ ମଦ ପିଇ ପାରିବନି, ତମେ ବାଣ ଚଲେଇ ପାରିବନି। That should happen. ଆପଣଙ୍କର ଏଥିରେ କିଏ ରାଇଟ୍ ଦଉନି ଆପଣଙ୍କୁ, ଆପଣ ପବ୍ଲିକ ଡିଷ୍ଟ୍ରକ୍ସନ କରିବେ, ନଏଜ ପଲ୍ୟୁସନ କରିବେ, ଲୋକଙ୍କୁ ହଇରାଣ କରିବେ, ଏ ରାସ୍ତା ବନ୍ଦ ହବ।
ଓକେ, ପ୍ରଭୁ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ମନୀଷା ଫେରୁଛି ଆପଣଙ୍କ। ଆଜ୍ଞା, ଆପଣ ଆଗେ କହିଦିଅନ୍ତୁ, ପ୍ରଭୁ ବାବୁ ଆପଣ କୁହନ୍ତୁ।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା, ଦୁଃଖଦାୟକ ଘଟଣା। ଯେତେ କଠୋର ଶବ୍ଦରେ ଯେତେ ଅଧିକ କୁହାଗଲେ ବି ସେ କମ୍ ହେବ, ନିନ୍ଦା କରାଗଲେ ବି। ଯେଉଁମାନେ ଏଥିପାଇଁ ଦାୟୀ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଦରକାର। ଯେମିତି ମୋର ପୂର୍ବୋକ୍ତ ବକ୍ତାମାନେ କହୁଥିଲେ ଯେ ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ ସେଭଳି ଦୃଷ୍ଟାନ୍ତମୂଳକ ନ ହେବ, ତାହେଲେ ରେକରେନ୍ସ, ଏ ତାର ପୁନରାବୃତ୍ତି ହେଇ ହେଇକି ଚାଲିବ। ଯେମିତି ଆଜି ଆଲୋଚନା ହେଉଛି, 3-4ଟି ଘଟଣା ହେଇସାରିଲାଣି 2-3 ମାସ ଭିତରେ। ତାର କାରଣ ହେଉଛି ଯେ ଆମର ସେ IPC ଏସବୁ ପୁରୁଣା ଯାହା ଥିଲା, ସେ କ'ଣ ଯାଇକି କ'ଣ ନ୍ୟାୟ ସଂହିତା କ'ଣ ସବୁ ହେଲାଣି, କିନ୍ତୁ ତାର ଉପଲବ୍ଧି ଦେଖିବାକୁ ମିଳୁନି ବାସ୍ତବତାରେ। ମୁଁ ଖାଲି କହିବା ପାଇଁ ଚାହେଁ, ସାମଗ୍ରିକ ଭାବରେ ମୁଁ କହିବା ପାଇଁ ଚାହେଁ, ଆଜିର ଏହି ଅଭାବନୀୟ ପରିସ୍ଥିତି ଉତ୍ପନ୍ନ ହେବାର କାରଣ କ'ଣ? ମୁଁ ଆଗେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ମହମ୍ମଦ ହନିଫକୁ। ତାଙ୍କର ଶ୍ରାଦ୍ଧବାର୍ଷିକ ହେଉଛି 6 ତାରିଖରେ, ଆଉ 5 ଦିନ ପରେ। ସେ ଜଣେ ଏଭଳି ନିର୍ବିବାଦୀୟ ନେତା ଥିଲେ ମୁସଲମାନ ସମ୍ପ୍ରଦାୟର। ସେ ଥିଲେ ବାଲେଶ୍ୱର ଜିଲ୍ଲା ବୋର୍ଡ଼ର ସଭାପତି ଥିଲେ, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ଥିଲେ, ଉପବାଚସ୍ପତି ଥିଲେ, ପାର୍ଲାମେଣ୍ଟ ସଭ୍ୟ ମଧ୍ୟ ଥିଲେ। ସେ ଉଭୟ କମ୍ୟୁନିଟି, ଦୁଇଟି ଯାକ ସମ୍ପ୍ରଦାୟ ଦ୍ୱାରା ଅତ୍ୟନ୍ତ ଶ୍ରଦ୍ଧାଭାଜନ ବ୍ୟକ୍ତିତ୍ୱ। ଇଏ ହେଉଛି ଭଦ୍ରକର ଭାଇଚାରା। କିନ୍ତୁ ବେଶ କିଛି ବର୍ଷ ଧରିକି ରାଜନୀତିକରଣ ବା ରାଜନୈତିକ ଦଳଗୁଡ଼ିକ ଯେଭଳି ଭାବରେ ମାତିଛନ୍ତି ସାମ୍ପ୍ରଦାୟିକତାବାଦ ବଢ଼ାଇବା ପାଇଁ, ତାର ପରିଣାମ ଆଜି ଭୋଗ କରିବାକୁ ପଡ଼ୁଛି ଛୋଟ ଛୋଟ ଘଟଣାରୁ। ମୁଁ କହିଲି ତ ମହମ୍ମଦ ହନିଫଙ୍କ କଥା, ସେଭଳି ଭାବରେ ମୋର ଜେଜେବାପା କାନ୍ତକବି, ଆମର ମଧ୍ୟ ସବୁ ଥିଲା, ବନ୍ଧୁ ସମ୍ପର୍କ ଥିଲା। ଫାରୁ ସବୁ ମୋ ମା ଯେତେବେଳେ ବାହା ହେଇକି ଆସିଥିଲେ, ସେ ସବୁ ଯାଇଥିଲେ ତାଙ୍କ ଘରକୁ, ସବୁ ଏସବୁ ବନ୍ଧୁବାନ୍ଧବ ସମ୍ପର୍କ। ଏ ହେଉଛି ଭାଇଚାରାର ସମ୍ପର୍କ।
କିନ୍ତୁ ଆଜି ତାକୁ କ'ଣ କରାହେଇଛି? ଦେଶ ଆଜି ଯେଉଁ ବିଭାଜନ ରାଜନୀତି, ମୁଁ ସାମଗ୍ରିକ ଭାବରେ କହିବା ପାଇଁ ଚାହୁଁଛି, ଏଇ ଯେଉଁ ଜାତିବାଦ ରାଜନୀତି, ସେ ଆଜି ଦେଶକୁ ଯେଉଁ ଭୋଟ ବ୍ୟାଙ୍କ ରାଜନୀତି ଯାହାକୁ ଆମେ କହୁଛନ୍ତି, ସେ ଆଜି ଦେଶକୁ ଧୂଳିସାତ କରିଦେବା ପାଇଁ ବସିଛି। କେମିତି କରିଛି ନା, ବେଶ ଲମ୍ବା ସମୟ ଧରିକି ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ତୁଷ୍ଟୀକରଣ କରାଗଲା। ତା ଫଳରେ କ'ଣ ହେଲା ନା, ଯେଉଁ ସଂଖ୍ୟାଗରିଷ୍ଠ ହିନ୍ଦୁ ସମାଜ ଥିଲେ ସେମାନେ ଅସନ୍ତୁଷ୍ଟ ହେଲେ। ତାକୁ ନେଇକି ଏଇକ୍ଷଣି ବର୍ତ୍ତମାନ ଯେ ସବୁ ଶାସକ ବର୍ଗ ଅଛନ୍ତି, ସେମାନେ ସଂଖ୍ୟାଗରିଷ୍ଠ ସମ୍ପ୍ରଦାୟକୁ ତୁଷ୍ଟ କରିବା ପାଇଁ ବା ସନ୍ତୁଷ୍ଟ କରିବା ପାଇଁ ରାଜନୀତି କଲେ। ଇଏ ହେଉଛି ଖୋଲାଖୋଲି କଥା। ଏଇ ଯେଉଁ ଜାତି ଭୋଟ ନେବା ପାଇଁ ଆପଣଙ୍କର ସେ ଯେଉଁ ଆପଣ କହୁଥିଲେ ମଝିରେ ଇଫତାର ପାର୍ଟିକୁ ଯିବା ପାଇଁ, ଆମେ କ'ଣ ପାଇଁ ଜାତିବାଦ ଉପରେ ମୁଁ କହୁଥିଲି ନା ମହମ୍ମଦ ହନିଫଙ୍କ କଥା, ସେ ତ ଭଦ୍ରକରେ ଗୋଟେ ମୁସଲମାନ ବହୁଳ ଅଞ୍ଚଳ, କିନ୍ତୁ ସେ ଶ୍ରଦ୍ଧାଭାଜନ ହେଇପାରିଥିଲେ ଉଭୟ ସମ୍ପ୍ରଦାୟ ଦ୍ୱାରା। ସେ ଆଜି ମାଷ୍ଟରଜୀ ନାମରେ ଆଜି ସମସ୍ତଙ୍କ ଦ୍ୱାରା ସେ ଆଦୃତ ବା ଇଏ ସେ ମହତାବଙ୍କ ସହପାଠୀ ଥିଲେ। ସରକାରୀ ଚାକିରି ସେତେବେଳକାର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଚାକିରି ଛାଡ଼ିଦେଲେ, ଯେତେବେଳେ ଗୋପବନ୍ଧୁ ଚୌଧୁରୀ ଡେପୁଟି ମାଜିଷ୍ଟ୍ରେଟ୍ ଚାକିରି ଛାଡ଼ିଲେ, ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଲୋକ, 2-3 ଜଣ ଲୋକ, ସର୍ଦ୍ଦାର ସୁରେନ୍ଦ୍ର ପୋଲିସ ସବ୍ ଇନ୍ସପେକ୍ଟର ଥିଲେ, ଇଏ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଥିଲେ ମହମ୍ମଦ ହନିଫ, ଆଉ ଗୋପବନ୍ଧୁ ଚୌଧୁରୀ ଥିଲେ ଡେପୁଟି ମାଜିଷ୍ଟ୍ରେଟ୍। ସରକାରୀ ଚାକିରି ଛାଡ଼ିକି ସେ ସ୍ୱେଚ୍ଛାକୃତ ଭାବରେ ସେ ଗରିବୀପଣକୁ ବା ଦାରିଦ୍ର୍ୟକୁ ଆଦରି ନେଇଥିଲେ। ଆପଣ ଜାଣିଛନ୍ତି, ଯେତେବେଳେ ପାର୍ଲାମେଣ୍ଟର ସଭ୍ୟ ଥିଲେ, ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 17 ଟଙ୍କା ଥିଲା। ଇଏ ହେଉଛି ମୂଲ୍ୟବୋଧ ଭିତ୍ତିକ ରାଜନୀତିର ପ୍ରତୀକ। ସେ ଥିଲେ କଂଗ୍ରେସର ଜଣେ ସର୍ବଭାରତୀୟ ସ୍ତରୀୟ ଗୋଟେ ବଡ଼ ନେତା ଥିଲେ, ମୁସଲମାନ ନେତା ଥିଲେ। ଖାଲି ମୁସଲମାନ ନେତା ଥିଲେ ସିନା, ସେ ଜନ୍ମ ହୋଇଥିଲେ ମୁସଲମାନ ସମ୍ପ୍ରଦାୟରେ, କିନ୍ତୁ ହିନ୍ଦୁଙ୍କ ଦ୍ୱାରା ସେ ଗଭୀର ଭାବରେ ମାନେ ତାଙ୍କ ମହଲରେ ଗଭୀର ଭାବରେ ମାନେ ଶ୍ରଦ୍ଧାଭାଜନ ଥିଲେ। କିନ୍ତୁ ସେଇ ଜାଗାରେ ଆଜି ହେଉଛି କ'ଣ ହେଉଛି ଆଜି ସେ ଗୋଟେ ଆକୁ ତ ନିଶ୍ଚିତ ଭାବରେ କୁହାଯାଏ। ମୁଁ ଖାଲି କହିବା କଥା, ଯାହା କହୁଥିଲେ ୟା ପୂର୍ବରୁ ଯେ ହଟ୍ ସ୍ପଟ୍ ଯେଉଁ ରହିଛି ଆମର, ଭଦ୍ରକ ହେଲା, କେନ୍ଦ୍ରାପଡ଼ା ହେଲା କି ରାଉରକେଲା, ଖୋର୍ଦ୍ଧା, ଯେଉଁ ଯେଉଁ ଜାଗା ସବୁ ରହିଛି, ସେଠି ଇଏ ଯେଉଁ ସେନ୍ସିଟିଭ୍ ବା ସ୍ପର୍ଶକାତର ଅଞ୍ଚଳ, ସେଠି ଅତ୍ୟନ୍ତ ଗୋଇନ୍ଦା ବା ପୋଲିସ ବିଭାଗ ଅତ୍ୟନ୍ତ ସକ୍ରିୟ ହେବା ଦରକାର। ସାଧାରଣ ଭାବରେ ଅନ୍ୟ ଜିଲ୍ଲାରେ ବା ଅନ୍ୟ ସ୍ଥାନରେ ତାଠୁ ବହୁ ଅଧିକ ପରିମାଣରେ ହେବା କଥା, ସେ ଅନୁସାରେ ସେଇ ଦକ୍ଷ ଅଫିସର ମଧ୍ୟ ମୁତୟନ ହେବା ଦରକାର ସେଠି। କାହିଁକିନା ଆପଣ ଜାଣିଛନ୍ତି, ଇଏ ଯେଭଳି ଭାବରେ ବନାଗ୍ନି ଭଳିଆ ଯେଭଳି ଭାବରେ ହଠାତ୍ ବ୍ୟାପିଯିବ, ଏଣୁ ସେଇଥିପାଇଁ ଅତ୍ୟନ୍ତ ସତର୍କତାମୂଳକ ପଦକ୍ଷେପ ନିଆଯିବା ଦରକାର। ଆଚ୍ଛା, ପ୍ରଥମ କଥା ହେଲା ଆମେ କହୁଛନ୍ତି ଯେ ଆମେ ଡିଜିଟାଇଜେସନ୍ କଥା କହୁଛନ୍ତି। ଆପଣ ଜାଣିଛନ୍ତି ଏଇକ୍ଷଣି ଯେଉଁ ଇଣ୍ଟରନେଟ୍ ବନ୍ଦ ରହିଛି, ଲୋକମାନେ କି ଅବସ୍ଥାରେ ଅଛନ୍ତି ସେଠି? ପାଠ ପଢ଼ା ପିଲା କ'ଣ ଗ୍ୟାସ୍ ନାହିଁ, ଲୋକ ଉପାସରେ ରହିଛନ୍ତି, ଗ୍ୟାସ୍ ବୁକ୍ କରିପାରୁନାହାନ୍ତି, ଔଷଧ ଡାକ୍ତରଖାନାରେ ଯାଇପାରୁନାହାନ୍ତି, ପାଠ ପଢ଼ା ସବୁ ଜିନିଷ ଆଜିକାଲି ସବୁ ଜିନିଷ ଡିଜିଟାଇଜେସନରେ ପୁରା ଠପ୍ ହେଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ପାଇଁ ହେଇଛି? ଯଦି ସତର୍କତାମୂଳକ ପଦକ୍ଷେପ ନିଆଯାଇ ପାରିଥାନ୍ତା, ଠିକ୍ ଅଛି, ଗୋଟେ ଘଟଣା ମନେକର ଜଣେ ଭୁଲଟା କରିଦେଲା, ତାକୁ ସେଇଠି ଚାପି ଦେବା ଦରକାର ଥିଲା। ସେ ଆଜି ଏତେ ବାଟ ପର୍ଯ୍ୟନ୍ତ ଗଲା କାହିଁକି? ଇଏ ଦକ୍ଷତା ଉପରେ ନିଶ୍ଚିତ ପ୍ରଶ୍ନ ଉଠିବ, ସେ ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ।
ଫେସବୁକ୍ର କୌଣସି ପ୍ରକାର ଯଦି ମେସେଜ ରହୁଛି, ତାକୁ ବ୍ଲକ୍ ତୁରନ୍ତ କରାଯାଉଛି। ଯଦି ଅପସନ୍ଦ ହେଉଛି, କାହାକୁ ପସନ୍ଦ ଆସୁନି, ତ ୟାକୁ ବ୍ଲକ୍ କରିକି ନିୟନ୍ତ୍ରଣ କରିବାର ଅସୁବିଧା
ଅସୁବିଧାଟା କୋଉଠି ଥିଲା? କଥା ହେଉଛି ଆମେ କୋଉ ସ୍ଥିତିରେ ଅଛନ୍ତି ଏଇକ୍ଷଣି ସାଇବର ଇଏରେ। ଆମେ ଯଦି ଏଇ ସାମାନ୍ୟ ସାମାନ୍ୟ ଘଟଣାକୁ ଯଦି ଅଟକେଇ ପାରୁନାହାନ୍ତି, ରୋକି ପାରୁନାହାନ୍ତି ଠିକ୍ ସମୟରେ, ତାହେଲେ ଯେତେବେଳେ ବଡ଼ ଘଟଣା ଘଟିବ, ଗୁରୁତର ଘଟଣା ଘଟିବ, ତାହେଲେ ଆମେ ତାକୁ କିଭଳି ଭାବରେ ମୁକାବିଲା କରିବା? ଏ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆମର ପ୍ରଶାସନିକ ଦକ୍ଷତା। ଯିଏ ତ ଘରର ମୁରବୀ ହିସାବରେ ସରକାରରେ ଥିବ, ସେ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ବିରୋଧୀ ଦଳ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଦାୟିତ୍ୱ ସମ୍ପନ୍ନ ଗୁରୁ ଦଳ
ବିରୋଧୀ ଦଳ ଭାବରେ କାହାର ଭୂମିକା ରହିବା ଉଚିତ?
ଏ ରାଜନୀତିକରଣ କରାଯିବା ଆଦୌ ବାଞ୍ଛନୀୟ ନୁହେଁ, ମୁଁ କହିବା ପାଇଁ।
ମନୀଷା ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ସବୁଠୁ ବଡ଼ ବିଷୟ ହେଲା ରାଜନୀତିରେ ଯେତେବେଳେ ଆମେ ସାମ୍ପ୍ରଦାୟିକତାକୁ ପଶେଇ ଦଉଛୁ ନା, ସେତେବେଳେ ରାଜନୀତି ଆଉ ରାଜନୀତି ହେଇକି ନୁହେଁ, ରୁହେନି। ସେତେବେଳେ କୋଉମାନେ ସଫର କରନ୍ତି ନା, ସାଧାରଣ ଜନତା ସେଥିରେ ସଫର କରନ୍ତି, ଆଉ ରାଜନୈତିକ ନେତାମାନେ ତାଙ୍କର ଯେଉଁ ଭେଷ୍ଟେଡ ଇଣ୍ଟରେଷ୍ଟ ଥାଏ ତାକୁ ସେମାନେ ଚରିତାର୍ଥ କରନ୍ତି। ଆମର ସମ୍ବିଧାନରେ ତ ଆମେ ଜାଣିଛୁ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, କି ସଂଖ୍ୟାଲଘୁ କି ସଂଖ୍ୟାଗରିଷ୍ଠ ସମସ୍ତଙ୍କର ସମାନ ଅଧିକାର ଆମକୁ ସମ୍ବିଧାନ ଦେଇଛି। କିନ୍ତୁ ଆମେ ବିଗତ ଏଇ କିଛି ଦିନ ଭିତରେ, 10 ବର୍ଷ ଭିତରେ ଦେଖୁଛୁ ଇଏ ଯେମିତି ଆଗକୁ ଆଗକୁ ବଢି ବଢି ଚାଲିଛି। ଆମେ ଦେଖିଲୁ ଜଣେ ମୁସଲମାନ ବ୍ୟକ୍ତିକୁ କେମିତି ତାଙ୍କ ଫ୍ରିଜରୁ ମାନେ ମାଂସ, ଯୋଉ ଗୋମାଂସ ମିଳିଲା ବୋଲି କୁହାହେଇକି ପିଟି ପିଟି ମାରି ଦିଆଗଲା, ଆଇନକୁ ସେଥିରେ ହାତରେ ନିଆଗଲା। ସେମିତି ଦେଖିଲୁ ଟ୍ରେନରେ ଜଣେ ବ୍ୟକ୍ତି ତାଙ୍କ ଝିଅ ପାଖକୁ ଯାଉଥିଲେ, ତାଙ୍କର ନେଇକି ଯାଉଥିଲେ କିଛି ମାଂସ କି କ'ଣ ନେଇକି ଯାଉଥିଲେ, ତାଙ୍କୁ ବି ସେଟା ଗୋମାଂସ କହିକି ତାଙ୍କୁ ସେଇଠି ହିଁ ତାଙ୍କ ସହିତ ମାନେ ବାଡେଇକି ତାଙ୍କୁ ଲହୁଲୁହାଣ କରିଦେଲେ, କିନ୍ତୁ ପରେ ଜଣା ପଡିଲା ସେଟା ଗୋମାଂସ ନଥିଲା। ଗୋଟେ ୟୁନିଭର୍ସିଟିର କିଛି ଛାତ୍ର ଯୋଉ ରୁମରେ ରୋଷେଇ କରୁଥିଲେ ବୋଲି ତାଙ୍କ ଉପରେ ଏଲିଗେସନ ଲଗେଇକି ସେ ପିଲାଙ୍କୁ ବାହାର କରାଯିବା ପର୍ଯ୍ୟନ୍ତ ଗଲା ଘଟଣା, କିନ୍ତୁ ସତ୍ୟତାର କିଛି ସେଠି ଏପର୍ଯ୍ୟନ୍ତ ବାହାରି ପାରିଲାନି। ମୋ କହିବା ବାହୁଲ୍ୟ, ଏଇ ଉତ୍ତେଜନାକୁ ସୃଷ୍ଟି କରୁଛି କିଏ? ନିଶ୍ଚିନ୍ତ ଭାବରେ ଗୋଟିଏ ଗୋଷ୍ଠୀ ଆକୁ ପ୍ରୋତ୍ସାହନ ଦଉଛି, ସେ ଗୋଟେ ଆତଙ୍କ ସୃଷ୍ଟି କରାହଉଛି ଦେଶରେ। ତ ସେଇଭଳିଆ ଗୋଟେ ଦିଗକୁ ଆମେ ଯାଉଛୁ। ଆପଣ ଓଡ଼ିଶାରେ ଦେଖନ୍ତୁ, 3 ମାସ ହେଇନି ସରକାର ଆସିଛି, 3 ମାସ ଭିତରେ ଆସୁ ଆସୁ ବାଲେଶ୍ୱର କ'ଣ ଅବସ୍ଥା ଆପଣ ଦେଖିଲେ, ଭଦ୍ରକ, ଧାମନଗର ଇଏ ଦେଖୁଛନ୍ତି ଆପଣ। କଟକରେ ଇଲେକ୍ସନ ପରେ ପରେ ସୋଫିଆ ଫିରଦୌସଙ୍କ ରାଲିରେ ପାକିସ୍ତାନ ଜିନ୍ଦାବାଦ ନାରା ଲଗେଇକି ସେଥିରେ ଗୋଟେ ରାୟଟ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଥିଲା। ତ୍ୱରିତ ପଦକ୍ଷେପ ଯୋଗୁଁ ସେ ଜିନିଷକୁ ସେଠି ଇଏ କରିଦିଆଗଲା, ରୋକ ଲଗାଇ ଦିଆଯାଇ ପାରିଥିଲା। ଆଜି ଭଦ୍ରକରେ ଯୋଉ ଭଳିଆ ଅବସ୍ଥା ହେଲାଣି, 4 ଦିନ ହେଲାଣି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇ ପଡ଼ିଛି। ଯେମିତି ସମସ୍ତେ ବକ୍ତା ଏଠି କହୁଥିଲେ, ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ନଥିଲା ଆଜ୍ଞା। 4.5 କୋଟିର ଲୋକ ଅଛନ୍ତି ଏଠି, ଏତେ ଜନତା ଥାଉ ଥାଉ କାଲି ଗୋଟେ ଛୋଟ ଘଟଣା, ପରଦିନ ଗୋଟେ ବଡ଼ ଘଟଣା ହବ। ଆଉ ଯଦି ପୋଲିସ ପ୍ରଶାସନ ବିଫଳ ହବ, ତାହେଲେ ତାର ଦାୟିତ୍ୱ, ଉତ୍ତରଦାୟିତ୍ୱ କିଏ ନେବେ? ସରକାର ହିଁ ତ ନେବେ ନା। ହୋମ ଡିପାର୍ଟମେଣ୍ଟ କାହା ଅଣ୍ଡରରେ ଅଛି? ଏତେ ବଡ଼ ଭରତପୁର ଘଟଣା ହେଇଗଲା, ଆମ ମାନେ ଓଡ଼ିଶାର ନାଁ ସମଗ୍ର ଭାରତ ବର୍ଷରେ କଣ ବାହାରେ ବି ଏତେ ଭାବରେ ଅପଚର୍ଚ୍ଚିତ ହେଲା ଯୋଉ ଜିନିଷଟା, ସେଟା ଆମେ ଆଉ ବର୍ତ୍ତମାନ କେବେ ବି ଲୁଚେଇ ପାରିବୁନି। ସବୁ ଜାଗାରେ ଯେତେବେଳେ ଉଦାହରଣ ଦିଆଯିବ, ଓଡ଼ିଶାର ଏଇ ଘଟଣାଟିକୁ ଉଦାହରଣ ଦିଆଯିବ। ଦାନମାଝି ଘଟଣା ଗୋଟେ ଆମେ ଦେଖିଥିଲୁ ପ୍ରଶାସନର ବିଫଳତା, ତାପରେ ଇଏ ଆହୁରି ବହୁତ ହି ଲଜ୍ଜାଜନକ ଘଟଣା ମୁଁ କହିବି। ସେ ଘଟଣା ବି ଆଜ୍ଞା ବହୁତ ବଡ଼ ଘଟଣା ନଥିଲା। ପୋଲିସ ବିଭାଗ ଯଦି ଟିକେ ସାମାନ୍ୟ ବୁଦ୍ଧି ତାଙ୍କର ମାନେ ଆପ୍ଲାଏ କରିଥାନ୍ତେ ଆଉ ସରକାର ଇମିଡିଏଟଲି ତାପରେ ସେଟାକୁ ସମ୍ଭାଳି ନେଇଥାନ୍ତେ, ତାହେଲେ ଏତେ ବଡ଼ ଆମେ ନିନ୍ଦିତ ହେଇନଥାନ୍ତୁ। ଇଏ ହେଲା କିଏ ବେଇଜ୍ଜତ କିଏ ହେଲା, ନିନ୍ଦିତ କିଏ ହେଲା? ଓଡ଼ିଶା ହେଲା। ଯୋଉ ଓଡ଼ିଶା ଗୋଟେ ସଂସ୍କୃତିର ଜାଗା, ଭାଇଚାରାର ଜାଗା, ଶାନ୍ତିର ଜାଗା ବୋଲି ସମସ୍ତେ କହି ଆସିଛନ୍ତି। ଆପଣ 24 ବର୍ଷ କୁହନ୍ତୁ, 30 ବର୍ଷ କୁହନ୍ତୁ, ବିଗତ ଦିନରେ ଆପଣ ଓଡ଼ିଶାକୁ ଦେଖିଛନ୍ତି, କିନ୍ତୁ ଏଇଭଳିଆ ଆମେ ଏତେ ଇଣ୍ଟରନେଟ ବନ୍ଦ ହବା ବା ଏଇସବୁ ଜିନିଷ ଆମେ ଏତେ ଦେଖିନଥିଲୁ। 4 ଦିନ ହେଲାଣି ଯେତେବେଳେ ଇଣ୍ଟରନେଟ ସେବା ବ୍ୟାହତ ହେଇଛି, ଆପଣ ଜାଣିଥାନ୍ତୁ ସେମାନଙ୍କର ଅବସ୍ଥା କଣ ହଉଥିବ, କୋଉ ଭଳିଆ ପରିସ୍ଥିତିରେ ସେ ଲୋକ ସଫର କରୁଥିବେ। ମୁଁ ତ ସିଧା କଥା ମୁଁ କହୁଛି, ଆଜି ସୂର୍ଯ୍ୟବଂଶୀ ସୁରଜ ସିଂଙ୍କର ଆଜି କି କାଲି ଯାହା ବି ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ ୟା ପଛରେ ଗୋଟେ ଗୋଷ୍ଠୀର ହାତ ରହୁଛି, ଯେମିତି କେରଳରେ ହେଲା, ୱେଷ୍ଟ ବେଙ୍ଗଲରେ ଯୋଉମାନେ କରେଇଲେ, ସେଇଭଳିଆ କିଛି ଗୋଟେ ଜିନିଷ ଆଶଙ୍କା କରାହଉଛି।
ଆଜି ଏକଥା ବି କୁହାଯାଇଛି ଯେ କାହା ଫଟୋ କୋଉ ନେତାଙ୍କ ସାଙ୍ଗରେ ଅଛି, କୋଉ ଦଳ ସହିତ?
ହଁ, ସେଇ କଥା ସେ କାହିଁକି କହିଲେ ସେ statement? ସେ ଷ୍ଟେଟମେଣ୍ଟ ଦେଲେ କାହିଁକି? କୋଉ ଜିନିଷ ଭାବିକି ସେ ଷ୍ଟେଟମେଣ୍ଟଟା ଦେଲେ? ୱେଷ୍ଟ ବେଙ୍ଗଲ କଥା ଯଦି ଆମେ ଉଠେଇବା, କଣ ଆମେ ଜାଣିନୁ ୱେଷ୍ଟ ବେଙ୍ଗଲରେ କଣ ଘଟଣା ହେଇଛି? ତାକୁ ରୂପ କିଏ ଦେଇଛି? ସେ ଦଙ୍ଗାକୁ ରୂପ କିଏ ଦେଇଛି? ମମତା ବାନାର୍ଜୀଙ୍କ ପଛରେ କୋଉ ଗୋଷ୍ଠୀ ଲାଗିଥିଲା, କଣ ସେଇଟା ଜାଣିନାହାନ୍ତି? ମାନେ ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଆପଣଙ୍କର ଏଇଠି ବିଜେପିର ଇଦର ଇଣ୍ଟରନାଲ ଭାଗ ଭାଗ ହେଇକି ରହିଛନ୍ତି, ହୁଏତ ଗୋଟେ ଗୋଷ୍ଠୀ ଆଉ ଗୋଟେ ଗୋଷ୍ଠୀକୁ ଇଏ କରୁଛି, ସେ କଥା ବି ହେଇଥାଇପାରେ, ବା ଆପଣଙ୍କର ରାଜନୀତିଗତ ଆପଣଙ୍କର ବିଜେପି ବିଜେଡିର କଣ ହେଇଥାଇପାରେ, ସେ କଥା ବି ଆମେ ଜାଣିନୁ। କିନ୍ତୁ ଅଲ୍ଟିମେଟଲି ଆମ ଓଡ଼ିଶା ଅଶାନ୍ତ ହଉଛି, ଆମ ଲୋକମାନେ ସଫର ହଉଛନ୍ତି, ଯୋଉଥିପାଇଁ କି ସରକାର ବିଫଳ ସମ୍ପୂର୍ଣ୍ଣ ଭାବରେ। ଯଦି ସଫଳତାର ଗୀତ ଗାଉଛନ୍ତି।
ଆଜି ଏ ପ୍ରସଙ୍ଗ ବି ହେଲା, କିନ୍ତୁ ଆପଣଙ୍କ ଦଳ ପୁଣି ନିନ୍ଦିତ ହେଲା ଯେ ନବୀନ ରାହୁଲଙ୍କ ପଦାଙ୍କ ଅନୁସରଣ
ଏଇଟା ତ ନିନ୍ଦିତ କଥା ମୁଁ କହିବିନି। ଲକ୍ଷ୍ମଣ ବାବୁ ଏଇନା ଯୋଉଟା କହୁଥିଲେ ମୁଁ ଶୁଣିଲି ସେଇ କଥା, ନବୀନ ରାହୁଲଙ୍କ ପଦା ଅବସର।
କେବଳ ଲକ୍ଷ୍ମଣ ବାବୁ ନୁହନ୍ତି, ଦଳ ତରଫରୁ ଯୋଉ ଷ୍ଟେଟମେଣ୍ଟ ଦିଆହେଇଛି ସେଥିରେ ବି କୁହାଯାଇଛି ଯେ ନବୀନ ରାହୁଲଙ୍କ ପଦାଙ୍କ ଆଜ୍ଞା।
କଥାଟା ହେଲା, ରାହୁଲ ତ ସବୁବେଳେ ସତ ସାଙ୍ଗରେ ରହିଛନ୍ତି। ରାହୁଲ ତ କେବେ ସାମ୍ପ୍ରଦାୟିକତା କଥା କହିନାହାନ୍ତି। ରାହୁଲ ତ ସବୁବେଳେ ସମ୍ବିଧାନକୁ ବଞ୍ଚେଇବା କଥା କହିଛନ୍ତି। ଯଦି ନବୀନ ପଟ୍ଟନାୟକ ତାଙ୍କର ସେଇ ସମ୍ବିଧାନକୁ ବଞ୍ଚେଇବା କଥା କହୁଛନ୍ତି, ସେ କଥା ଆମେ କଣ କହିପାରିବୁ?
ଆପଣ ବିଶ୍ୱାସ କରୁଛନ୍ତି ତ ଯେ ଦଙ୍ଗା କେବେ ଏମିତି ସୃଷ୍ଟି ହୁଏନି, ତାକୁ ପ୍ରାୟୋଜିତ ହେଇଥାଏ?
ଦଙ୍ଗା ରାଜନୀତିରେ ସାମ୍ପ୍ରଦାୟିକତା ମାନେ ହିଁ ହଉଛି ଦଙ୍ଗା।
ଦଙ୍ଗା ସବୁବେଳେ ପ୍ରାୟୋଜିତ।
ସେଇ ଜିନିଷଟା ହେଲା, ଆମେ ଯେତେବେଳେ ତାକୁ ଜାତି ଧର୍ମରେ ବିଭାଗ କରିଦବୁ ନା, ସେତେବେଳେ ହିଁ ଦଙ୍ଗା ହେଇପାରିବ ସେଇ ଜାଗାରେ। ଏଠି ଯେତେବେଳେ ଯୋଉ ନାଁଟା ନିଆ ହଉଛି, ଫିରଦୌସ ବୋଲି କୁହାହଉଛି, ଓପନଲି ସମସ୍ତେ କହିସାରିଲେଣି, ସେଇଠୁ ହିଁ ମୂଳଦୁଆଟା ସୃଷ୍ଟି ହେଇଯାଉଛି। ତାକୁ କିଏ ସରକାରୀ ଦଳ ବଳ ଦଉଛି କି ବେସରକାରୀ ଦଳ ବଳ ଦଉଛି, ସେଇଟା ତ ପର କଥା, କିନ୍ତୁ ଦାୟିତ୍ୱ ହଉଛି ସରକାରଙ୍କର, ତାକୁ କେମିତି ନିୟନ୍ତ୍ରଣ କରିବେ।
ସେମାନେ ଲୋକ ହଉଛନ୍ତି ଓଡ଼ିଶାର, ତେଣୁକରି ଆଜ୍ଞା ନା ଯାହା ହେଇଥାଉ ନା କାହିଁକି।
ନିଶ୍ଚିନ୍ତ ଭାବରେ ନା ଯାହା ବି ହେଇଥାଉ, କାହିଁକି ଆମେ ତାକୁ କରୁଛୁ?
ଲକ୍ଷ୍ମଣ ବାବୁ, ଦାୟିତ୍ୱ ଯଦି କିଏ ବି କୋଉଠି କିଛି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି କଲା, ତା ପାଇଁ ଉପଯୁକ୍ତ ବ୍ୟବସ୍ଥା ଆମର ଅଛି ଏବଂ ସେଇ ଉପଯୁକ୍ତ ବ୍ୟବସ୍ଥା ଭିତରେ ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏଇଟା ଆଉ ଗୋଟେ ଫେଲିଓର କି ସରକାରଙ୍କର? ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ ଶୁଣିପାରୁଛନ୍ତି କି? ସମୟ ଅଛି ଗୋଟେ ଛୋଟିଆ ବ୍ରେକ୍ଟେ ନେଇଯିବା, ବ୍ରେକ୍ ପରେ ସମ୍ପର୍କିତ ଚର୍ଚ୍ଚା ଆଗକୁ ବଢ଼ିବ। ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ହିଂସା କିଏ ଉସକାଉଛି। ହିଂସାକୁ ଉସ୍କାଇବା ଗୋଟେ ପରିସ୍ଥିତି, ଭୟଙ୍କର ପରିସ୍ଥିତି ଉପୁଜିପାରେ, ସେଥିପାଇଁ ସମସ୍ତଙ୍କୁ ସାବଧାନ, ସଚେତନ, ସତର୍କ କରାଯାଏ, କିନ୍ତୁ ହିଂସା ଉସ୍କା ଯାଉଛି ଏଭଳି ଏକ ଆଭାସ ମିଳୁଛି। ଲକ୍ଷ୍ମଣ ବାବୁ କିଛି ପ୍ରସଙ୍ଗ ଉଠାଉଥିଲେ, ମନୀଷା ମ୍ୟାଡ଼ାମ ଆପଣ ଶୁଣିପାରିଛନ୍ତି କି? ଯଦି ତାର ଉତ୍ତର ରଖିବେ।
ଦେଖନ୍ତୁ, ଭାରତ ବର୍ଷର ମୂଳ ସଂସ୍କୃତି ଉପରେ ବିଶ୍ୱାସ, ଶ୍ରଦ୍ଧା ଏବଂ ଭରସା ଥିବା କୌଣସି ବି ବ୍ୟକ୍ତି ହିଂସା, ଦଙ୍ଗା ଏଗୁଡାକୁ ପ୍ରଶ୍ରୟ ଦେବେ ନାହିଁ। କେବଳ ଦୀର୍ଘ ଦିନ ଧରିକି ଯୋଉ ମାନେ ଡିଭାଇଡ ଆଣ୍ଡ ରୁଲ ପଲିସିରେ ଭୋଟ ବ୍ୟାଙ୍କ ପଲିସି ତିଆରି କରିଛନ୍ତି, ସେଇଥିରେ ହଉଛି ଇଏ ଫଳଶ୍ରୁତି। ଦ୍ୱିତୀୟ କଥା, ଯାହା ଘଟି ଯାଇଛି ସେଇଠି ତା ଉପରେ ସରକାର ନୀରବ ରହିନାହାନ୍ତି। 33 ଜଣଙ୍କୁ ଆରେଷ୍ଟ କରିଛନ୍ତି, ସେଠି ଫ୍ଲାଗ ମାର୍ଚ୍ଚ ହେଇଛି, ଶାନ୍ତି ଆଣିବା ପାଇଁ ବହୁତ କିଛି ଉଦ୍ୟମ ଚାଲିଛି ଏବଂ ଶାନ୍ତି ଫେରି ଆସିଛି। ତେଣୁ ଯୋଉ ଯୋଉ ଘଟଣା ଯୋଉଠି ଘଟେ, ଯେମିତି ଫିରଦୋସ ମ୍ୟାଡାମ
ଇଏଟା ପ୍ରିଭେଣ୍ଟିଭ ମେଜର ନୁହେଁ, ଘଟଣା ଘଟିବା ପରେ ସବୁ ବିଗିଡ଼ି ଯିବା ପରର ବ୍ୟବସ୍ଥା।
ସବୁ ବିଗିଡ଼ି ଯିବ। ଗୋଟେ ଘଟଣା ଯେତେବେଳେ ଘଟୁଛି ମ୍ୟାଡାମ, ସ୍ୱାଭାବିକ ପରିସ୍ଥିତି ସେଠି ରହିପାରିବ କି? ରହିପାରିବ ନାହିଁ। ଯେହେତୁ ଗୋଟେ 15 ବର୍ଷର ପିଲା ହଉ, 16 ବର୍ଷର ପିଲା ହଉ, ଗୋଟେ ଅପ୍ରୀତିକର କଥା ଲେଖିଥିଲା, ସେ କଥାକୁ ନେଇକି ଯେତେବେଳେ ଉତ୍ତେଜନା ତିଆରି ହେଲା, ସେଇ ସମୟରେ ସମସ୍ତେ ଆମେ ଦଳମତ ପାର୍ଥକ୍ୟ ନିର୍ବିଶେଷରେ ସେଇଠି ଆମେ ସମସ୍ତେ ସେ କଥାକୁ ପ୍ରଶମିତ କରିକି ସେ କଥାକୁ ପୋଲିସ ଆଗକୁ ଆଣିବା କଥା।
ଲକ୍ଷ୍ମଣ ବାବୁ, ଆମ ସହିତ ଫାରୁକ ବାବୁ ବି ଅଛନ୍ତି ଭଦ୍ରକର।
ଫାରୁକ ବାବୁଙ୍କ କଥା ମୁଁ ଶୁଣିକି କହୁଛି, ଫାରୁକ ବାବୁଙ୍କ କଥା ହିଁ ଶୁଣିଲି। ଫାରୁକ ବାବୁ ଯୋଉ ମନ୍ତବ୍ୟ ଦେଇଛନ୍ତି ସେଟା ବାସ୍ତବିକ ମାନେ ଚିନ୍ତାଯୋଗ୍ୟ, କାହିଁକି ନା ଗୋଟେ ଛୋଟ ପିଲା ହେଲେ ମଧ୍ୟ ଏଭଳି ଅପ୍ରୀତିକର କଥା ଲେଖିବା କଥା ନଥିଲା। ଯଦି ବି ଲେଖିଦେଲା, ସେଟା ହିଂସା ବା ଦଙ୍ଗା ଆଡକୁ ଗଲା କେମିତି? କିଛି ଲୋକ ତାକୁ ନେଇକି ଯେତେବେଳେ ଉସ୍କେଇଲେ ଏବଂ ବିଭିନ୍ନ ପ୍ରକାର ଉତ୍ତେଜନା ତିଆରି କଲେ, ତାକୁ ନେଇକି ଯୋଉ ଉତ୍ତେଜନା ତିଆରି ହେଇଗଲା ସେଇଠି, ସେ ଘଟଣାକୁ ପ୍ରଶମିତ କରିବା ପାଇଁ ପୋଲିସ ତ୍ୱରିତ ପଦକ୍ଷେପ ନେଇଛି, ନୀରବ ଦ୍ରଷ୍ଟା ହେଇଯାଇ ଶାନ୍ତିରେ ବସି ଯାଇନି।
ଆଜ୍ଞା, 16 ଓକେ, ଫାରୁକ ବାବୁଙ୍କର ଫାରୁକ ବାବୁ, ହଁ, କୁହନ୍ତୁ କୁହନ୍ତୁ।
ସେବା ଇଣ୍ଟରନେଟ ସେବା ଯୋଉ ବ୍ୟାଘାତ କଥା କହିଛନ୍ତି, ଅନେକ ଜାଗାରେ ଅନେକ ଦିନ ଧରିକି ଯୋଉଠି ଯୋଉଠି ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠେ, ବିଭିନ୍ନ ପ୍ରକାର ଉତ୍ତେଜନା ତିଆରି ହୁଏ, ସେଠି ସେବା କିଛି ଦିନ ପାଇଁ ବାଧାପ୍ରାପ୍ତ ହୁଏ ଏବଂ ସେଇ ସମୟରେ ଲୋକଙ୍କୁ ଟିକେ
ଆମେ କଣ ମାଇଣ୍ଡ ମେକଅପ୍ କରିବା ଯେ ଜମ୍ମୁ କାଶ୍ମୀର ଭଳିଆ ଏଠି ବି ଦରକାର ପଡିଲେ ଅଧିକ?
ବିଲକୁଲ ନୁହଁ, ବିଲକୁଲ ନୁହଁ। ସାମାଜିକ ଭାଇଚାରା, ସାମାଜିକ ସମ୍ପ୍ରୀତି ଏଇଟା ଓଡିଶାରେ ଯଥେଷ୍ଟ ମାତ୍ରା ଅଛି, କାରଣ ଓଡିଶାର ଲୋକ ଭାଗବତ ଉପରେ ବିଶ୍ୱାସ କରନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଏ କଥାଟା ଓଡିଶା ଲୋକଙ୍କ ହୃଦୟ ଭିତରେ ଅଛି। ଏକ ସଦ୍ବିପ୍ରାହ ବହୁଧା ବଦନ୍ତି।
ଲକ୍ଷ୍ମଣ ବାବୁ, ଯୋଉ କଥା ଆପଣ କହୁଛନ୍ତି, ଆଜ୍ଞା, ଠିକ ଅଛି, ପ୍ରତି ଧର୍ମରେ ଏଇଭଳିଆ କଥା କୁହାଯାଇଛି, କିନ୍ତୁ ପ୍ରତି ପଟରେ, ପ୍ରତି ପକ୍ଷରେ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରନ୍ତି, ଯେଉଁମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଧାର୍ମିକ ଦୃଷ୍ଟିକୋଣରୁ ଦେଖିବାର ଆବଶ୍ୟକତା ନାହିଁ। ପୁଲିସ ପ୍ରଶାସନର ବ୍ୟବସ୍ଥା ଅଛି ଏବଂ କ'ଣ ଯଦି ସ୍ଥାନୀୟ ଅଞ୍ଚଳରେ କ'ଣ ଆବଶ୍ୟକ ରହିଛି ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯୋଉ କଥାଟି ଫାରୁକ ଆଜ୍ଞା
ନେଇକି ଦଣ୍ଡ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ରଖାଯାଇଛି। ଆହୁରି ଖୋଳତାଡ଼।
ଆଚ୍ଛା, ଗୋଟେ କଥା ଲକ୍ଷ୍ମଣ ବାବୁ ଟିକେ ଆପଣଠୁ ଜାଣିବି ଯେ କାହିଁକି ବାରମ୍ବାର ଆପଣମାନେ ଯୋଉଠି ଦଙ୍ଗା ପ୍ରସଙ୍ଗ ଆସୁଛି କାହିଁକି ଆପଣଙ୍କ ନାଁ, ଦଳର ନାଁ ଯୋଡ଼ି ହେଇଯାଉଛି ସେଠି?
ନାଇଁ, ଆମକୁ ଏବେ ନୁହଁ, 75 ବର୍ଷ ତଳେ ବି ଆମକୁ ଦଙ୍ଗାକାରୀ କହୁଥିଲେ ଏବଂ କହି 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 ଦଙ୍ଗାକାରୀ ଆମ ନାଁରେ ଆମକୁ ବହୁତ କିଛି ଉପରକୁ ଉଠେଇଲେ। କାରଣ ଲୋକ ଯେତେବେଳେ ଜାଣିଲେ ଯେ ଏମାନେ ଦଙ୍ଗାକାରୀ ନୁହଁ, ଏମାନେ ସାମ୍ପ୍ରଦାୟିକ ନୁହଁ, ସାମ୍ପ୍ରଦାୟିକ ଯୋଉମାନେ ସେମାନେ ଚୋର ମଚାଏ ସୋର ଭଳି ଅନ୍ୟକୁ ସାମ୍ପ୍ରଦାୟିକ କହୁଛନ୍ତି। ଗତ ଶୁଣନ୍ତୁ, ଗୋଟେ ଉଦାହରଣ କେବଳ କହିବି। ଗତ ମହାମଣ୍ଡଳେଶ୍ୱର ଯେତେବେଳେ ସମିତି ଗଠନ ହେଲା, ଯେତେବେଳେ ଆହ୍ଲାବାଦ କୁମ୍ଭମେଳାରେ ସମସ୍ତ ଧର୍ମାଚାର୍ଯ୍ୟ ବସିକି ଡିସାଇଡ କଲେ ଯେ ଭାରତୀୟ ମୂଳ ସଂସ୍କୃତିକୁ ଯିଏ ବିଶ୍ୱାସ କରୁଥିବ ସେ କେବେ ବି ସାମ୍ପ୍ରଦାୟିକ ନୁହଁ, ଯୋଉମାନେ ସାମ୍ପ୍ରଦାୟିକର ଡାଙ୍ଗୁରା ପିଟୁଛନ୍ତି ସେମାନେ ଅସଲି ସାମ୍ପ୍ରଦାୟିକ, ଏ କଥା ଘୋଷଣା ହେଇସାରିଛି।
ଆଚ୍ଛା, ଯାହା ଆପଣ କହିଥିଲେ ଠିକ, ତାର ଅପରଟା ରାହୁଲ କହିଥିଲେ, ଯିଏ ହିଂସ୍ର ସିଏ ହିନ୍ଦୁ ନୁହଁ। ଠିକ, ଏୟାର ଠିକ ଅପୋଜିଟ କଥାଟା, କିନ୍ତୁ ଏକ୍ଜାକ୍ଟ ଆପଣଙ୍କର ମର୍ମ ଯାହା ତାଙ୍କ ମର୍ମ ବି ସେଇଆ ପ୍ରାୟ ବୋଧେ।
ତାଙ୍କ ମର୍ମ ଆଡେ ଆମେ ଯାଇପାରିବୁନୁ। ଆମର ଶାସ୍ତ୍ରୀୟ ମର୍ମ ହଉଛି ଯେ ଆମେ କେବେ ବି ହିଂସାରେ ବିଶ୍ୱାସ କରିବୁ ନାହିଁ। ସକଳ ଘଟେ ନାରାୟଣ ଯୋଉ କଥାଟି ସେଟା ଆମ ଆତ୍ମାରେ ଅଛି, ବ୍ଲଡରେ ଅଛି। ସେମିତି ଈଶ୍ୱର ଏକ ଏବଂ ଅଦ୍ୱିତୀୟ, ସର୍ବଂ ଖଲିତଂ ବ୍ରହ୍ମମ୍, ସବୁଥିରେ ଆମେ ଗୋଡି ମାଟି ପଥରରେ ଭଗବାନଙ୍କୁ ସାକ୍ଷାତ କରୁଛୁ।
ଆଜ୍ଞା, ଠିକ ଅଛି ଆଜ୍ଞା, ଠିକ କଥା, ଆପଣ ଭଲ କଥା କହିଲେ ଯେ ବ୍ୟକ୍ତିକୁ ଘୃଣା କରିବାର କଥା ନୁହେଁ, ଆମେ ଗୋଡ଼ି ମାଟିକୁ ବି ପୂଜା କରୁ। ଓକେ, କିନ୍ତୁ ଏ ଘଟଣାଟି ଘଟିଛି, ଆପଣ ତାକୁ ମନା କରିପାରିବେନି, ଘଟଣା ଘଟିଛି ଏବଂ 3 ମାସରେ 4ଟି ଘଟିଛି।
ଦେଖନ୍ତୁ, ଘଟଣା ତ
ଆଉ ମଝିରେ ମଝିରେ ଆପଣମାନେ କନ୍ଧମାଳ ପ୍ରସଙ୍ଗ ମନେ ପକେଇକିରି କଣ ଚାହୁଁଛନ୍ତି, କଣ କରିବାକୁ, ତାର ଉଦ୍ଦେଶ୍ୟକୁ ନେଇକରି ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି।
ମନେ ପକଉନୁ କନ୍ଧମାଳ ପ୍ରସଙ୍ଗରେ ଯୋଉମାନେ କନ୍ଧମାଳ ଇଏ କମିଶନ ଗଠନ କଲେ, ସେଇ ତଦନ୍ତର ରିପୋର୍ଟକୁ ଖୁଲାସା ମଧ୍ୟ କଲେ ନାହିଁ, ଏତେ ଟଙ୍କା ଖର୍ଚ୍ଚ ହେଲା ଓଡିଶା ରାଜକୋଷର, ତାଙ୍କୁ କଣ ଆମେ ନିନ୍ଦା କରିବୁନୁ?
ଆପଣ ପରା ଏକାଠି ଥିଲେ?
ଏକାଠି ଥିଲୁ। ଆମେ ଯେତେବେଳେ ଏକାଠି ଥିଲୁ ତା ପରବର୍ତ୍ତୀ ସମୟରେ କମିଶନ ବସିଛି, ତା ପରବର୍ତ୍ତୀ ସମୟରେ
ଘଟଣା ତ ଆପଣମାନେ ଏକାଠି ଥିଲାବେଳେ ହେଲା ନା?
ଏକାଠି ଥିଲାବେଳେ ଘଟଣା ଘଟିପାରେ, କିନ୍ତୁ ଘଟଣାର ସତ୍ୟ କଣ, ଘଟଣାର ବାସ୍ତବିକ ଦୋଷୀ କିଏ, ସେ କଥାକୁ ଆଗକୁ ନ ଆଣିବା ପାଇଁ ଯୋଉମାନେ
ଆପଣ ଏତେ ଥର କନ୍ଧମାଳ ପ୍ରସଙ୍ଗ କହିଲେଣି, କନ୍ଧମାଳ ପ୍ରସଙ୍ଗ ଏତେ ଥର କହିଲେଣି, 4 ମାସ ଭିତରେ ସେ କମିଶନ ରିପୋର୍ଟ ତ ସରକାରଙ୍କ ପାଖରେ ବର୍ତ୍ତମାନ ନା, ସରକାର ଆପଣ
ସେଇ କଥା ଖୁଲାସା କରିବୁ ନା।
ହଁ,
ସମୟ ଦିଅନ୍ତୁ, ଆମେ ନିଶ୍ଚିତ ଖୁଲାସା କରିବୁ।
ସମୟ ନାଇଁ, ଏଇ ସବୁ ଜିନିଷର ଯଦି ଏତେ ଗୁରୁତ୍ୱ ରହୁଛି, ଆପଣ କିଏ ରାଜ୍ୟସଭାରେ ଟିକେଟ ଯାଇଛି, ତାର ସମ୍ପୃକ୍ତି, ୟାର ସମ୍ପୃକ୍ତି ସବୁ କହୁଛନ୍ତି, କିନ୍ତୁ କମିଶନର ରିପୋର୍ଟ ଅଛି ସରକାରଙ୍କ ପାଖେ, ଆପଣମାନଙ୍କ ହାତରେ, ତୁରନ୍ତ ସାମ୍ନାକୁ ଆଣନ୍ତୁ, କ'ଣ କ'ଣ ସେଥିରେ ସୁପାରିଶ କରାଯାଇଥିଲା ତାକୁ ଦେଖନ୍ତୁ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେମିତି ଆଉ ଏ ଘଟଣା ହବନି।
ତଦନ୍ତ କମିଶନ ଦି ଜଣ ଜଜଙ୍କ ଜରିଆରେ ହେଇଛି।
ଏଇଟା ତ
ଶରତ ମହାପାତ୍ର, ଜଷ୍ଟିସ ଏସ୍ ଏନ୍ ନାଇଡୁ ଯୋଉ ପରିଶ୍ରମ ଅକ୍ଳାନ୍ତ ଉଦ୍ୟମ କରିକି ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଓଡ଼ିଶାବାସୀ ଦେଖିବା ଦରକାର।
ହଁ, ବାସ୍ ସେ ଅକ୍ଳାନ୍ତ ପରିଶ୍ରମ।
ଆମେ ଚାହୁଁଛୁ, ଆମେ କରିବୁ, ଆମେ କରିବା ପାଇଁ ତ ଲୋକ ଆମକୁ ଜନମତ ଦେଇଛନ୍ତି ନା।
ମନୀଷା ମ୍ୟାଡ଼ାମ, ଗୋଟେ ଧାଡ଼ି କହିଦିଅନ୍ତୁ, ମୁଁ ପୁଣି ଫାରୁକ ବାବୁଙ୍କ ପାଖକୁ।
ଦେଖନ୍ତୁ, ଆପଣମାନଙ୍କର ମାନସିକତା ଆମେ ବହୁତ ଜାଗାରୁ ଦେଖି ସାରିଛୁ। ଆପଣମାନେ ମାନେ କୋଉ ଜିନିଷ, ଆପଣମାନେ ହେଉଛନ୍ତି ସେଇ ସରକାର ଯିଏ ବିଲକିସ୍ ବାନୋର ହତ୍ୟାକାରୀମାନଙ୍କୁ ଫୁଲମାଳ ଦେଇ ସ୍ୱାଗତ କରନ୍ତି, ତାପରେ ଯେତେବେଳେ ସୁପ୍ରିମକୋର୍ଟ ନାରାଜ ହୁଏ ପୁଣି ଆଉଥରେ ରିଭ୍ୟୁ ପିଟିସନ ଆପଣ ପକେଇଛନ୍ତି। ତ ଆପଣମାନେ ସେଇ ସରକାର ମଧ୍ୟ କନ୍ଧମାଳ କଥା ଏବେ ଉଠିଥିଲା, କନ୍ଧମାଳରେ ନିଆଁ କୁହୁଳୁଛି, କୋଉ ମୁହୂର୍ତ୍ତରେ ମଧ୍ୟ ବିସ୍ଫୋରଣ ହେଇପାରେ। ଆପଣମାନେ ଜାଣି ଶୁଣିକି ସେ ନିଆଁକୁ ଜଳଉଛନ୍ତି। ତେଣୁ ଆପଣମାନେ ଯୋଉ ଏଠି ବସିକି ଉଦାହରଣ ଦଉଛନ୍ତି ଯୋଉ ସବୁ ଜିନିଷର, ଆପଣ କହୁଛନ୍ତି ଗୋଟେ, କରୁଛନ୍ତି ଆଉ ଗୋଟେ। ଆପଣ 3 ମାସରେ ସଫଳତା ବଖାଣି ପାରୁଛନ୍ତି ଯାଇକି, କିନ୍ତୁ ସେଇ ସଫଳତା ତ ଆପଣଙ୍କୁ ଜନସାଧାରଣ ଦବା କଥା ନା। ରିପୋର୍ଟ କାର୍ଡଟା ଜନସାଧାରଣ ଦିଏ ଆଜ୍ଞା, ନିଜ ମୁହଁରେ ସଫଳତାଟା ଶୋଭା ପାଏନି କେତେବେଳେ। ୱେଟ୍ କରିଥାନ୍ତେ ଆପଣ। ଭରତପୁର ଘଟଣା, ଆପଣ କେମିତି ଆଇନ ଶୃଙ୍ଖଳାକୁ ଏଇଠି ରକ୍ଷା କରିବାରେ ବିଫଳ ହେଲେ, ଖାଲି ଛୋଟ କଥାଟା ହିଁ କହିବି ଆପଣଙ୍କର। ଯେତେବେଳେ ଆପଣ ଭରତପୁର ଘଟଣାରେ ଆଇନ ମନ୍ତ୍ରୀ ଯୋଉ ବକ୍ତବ୍ୟ ଦେଲେ ଯେ ଆମର ସମସ୍ତ ମନ୍ତ୍ରୀ, ନେତା, ଆମର ଡିପାର୍ଟମେଣ୍ଟ ସୁଭଦ୍ରା ସ୍କିମ୍ ପାଇଁ, ସ୍କାମ ସ୍କିମ୍ ଯାହା କୁହନ୍ତୁ, ତା ପାଇଁ ବ୍ୟସ୍ତ ଥିଲେ, ସେଥିପାଇଁ ଆମେ ଏଇ ଘଟଣାଟିକୁ ଧ୍ୟାନ ଦେଇପାରିଲୁ ନାହିଁ। ଏଟା ଗୋଟେ କୋଉ ଟାଇପର ମନ୍ତବ୍ୟ ଥିଲା ଆଜ୍ଞା? ଆପଣଙ୍କର ସେଗ୍ରିଗେଟେଡ ଡିପାର୍ଟମେଣ୍ଟ ନାହିଁ କି? ସମସ୍ତେ କଣ ଗୋଟେ ଜାଗାରେ ଯାଇକି ବସନ୍ତି? ଆପଣ ଯାହା କରିବେ ଗୋଟେ ଜାଗାରେ କରିବେ, ପଛେ ସେପଟେ ଓଡ଼ିଶା ଭାସି ଯାଇଥାଉ ବି ଆଉ କଣ ହେଇସାରିଥାଉ। ତେଣୁ ଆପଣମାନେ ବର୍ତ୍ତମାନ ନିଜର ଦୋଷ ତ୍ରୁଟିକୁ ମାନିବାଟା ବି ଟିକେ ଶିଖନ୍ତୁ। ବିରୋଧୀ ଦଳ ଯଦି ସମାଲୋଚନା କରୁଛି, ସକାରାତ୍ମକ ଭାବରେ ନିଅନ୍ତୁ। ଯୋଉ ଜିନିଷକୁ ଆମେ ଆଙ୍ଗୁଳି ଉଠାଉଛୁ ତାକୁ ସକାରାତ୍ମକ ଭାବରେ ନିଅନ୍ତୁ। ଚୋର ମୁହଁ ଟାଣ ଯୋଉ ଆପଣ କଥା କହିଲେ, ସେଇଟା ହିଁ ମୁଁ ଆପଣଙ୍କୁ କହୁଛି।
ଆପଣମାନେ ହିଂସାକୁ ଉସ୍କେଇକିରି ଆହ୍ୱାନ ଛିଡ଼ା କରୁନାହାନ୍ତି ତ?
ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖାଯାଉଥିବ ଏଠି ହିଂସା କୋଉ କୋଉ ଜାଗାରେ ମୁଁ ଉଦାହରଣ ଦେଇସାରିଛି।
ହଁ।
ଯେହେତୁ ଗୋଟେ ନାଁ ସେଇଠି ଆସିଛି, ତେଣୁ ସମସ୍ତଙ୍କୁ ସେଟା ଦେଖାଇବା ପାଇଁ ଚେଷ୍ଟା କରୁଛି। ଏଇ ସଂଖ୍ୟାଲଘୁ ଗୋଷ୍ଠୀ ହିଁ ରହିଛନ୍ତି।
ଓକେ ଓକେ
ଆପଣ ହିନ୍ଦୁତ୍ୱର ନାରା ଆପଣ ଦେଇଛନ୍ତି। ଆପଣ ଆଜି ଇଣ୍ଡିଆକୁ ଭାରତ କରିବାକୁ ବସିଛନ୍ତି, କଣ ଆପଣଙ୍କର ଅସୁବିଧା କଣ ଥିଲା? ଆପଣ ଯାବତୀୟ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଲୋକଙ୍କ ସାମ୍ନାରେ ରଖୁଛନ୍ତି।
ଓକେ ଓକେ
ଆପଣମାନଙ୍କୁ ନା ଶାନ୍ତିର ଭାରତ ଦରକାର, ମଣିପୁରକୁ ତ ଜଳେଇକି ରଖିଛନ୍ତି, ଆପଣ ସେସବୁ ଜିନିଷରେ ଧ୍ୟାନ ଦଉନାହାନ୍ତି।
ଓକେ ଓକେ, ଠିକ ଅଛି। ଲକ୍ଷ୍ମଣ ବାବୁ ଚାହିଁଲେ ମତ ରଖିପାରିବେ। ଫାରୁକ ବାବୁ, ଟିକେ ଆପଣଠୁ ଜାଣିବି ଯେ 2017ରେ ବି ପରିସ୍ଥିତି ଏମିତି କିଛି ହେଇଥିଲା ଏବଂ ଏବେ 2024ରେ ବି ଦେଖୁଛନ୍ତି ସରକାର ବଦଳିଲା, ଶାସନ ପ୍ରଶାସନର ଆଭିମୁଖ୍ୟ ବଦଳିଲା ବୋଲି କୁହାଯାଏ, ଭଦ୍ରକ ପାଇଁ ଏ ସ୍ଥିତି ବଦଳିବ କି ନାହିଁ?
ନା, 2017ରେ ଯାହା ହେଇଥିଲା ସେଟା ସାମ୍ପ୍ରଦାୟିକତା ଥିଲା, ସେ ସାମ୍ପ୍ରଦାୟିକ ଥିଲା ସେଥିରେ।
ହୁଁ ହୁଁ
ଏଥିରେ ଏଇ ଯୋଉ 27 ତାରିଖ ସେପ୍ଟେମ୍ବରରେ ଯୋଉ ଘଟଣାଟା ହେଇଛି, ଦୁର୍ଘଟଣାଟା ହେଇଛି, ସେଇଟା ଜମା ସାମ୍ପ୍ରଦାୟିକ ନୁହଁ।
ହୁଁ ହୁଁ
ଏଇଟା କିଛି ବିଶୃଙ୍ଖଳା ପିଲାମାନେ, ଛୋଟ ଛୋଟ ପିଲାମାନେ, 24 ଆଉ ଯୋଉମାନେ ରାଜନୀତିକ ଦଳ ଦ୍ଵାରା ପ୍ରଭାବିତ ହେଇଛନ୍ତି ବିଗତ କେତେ ବର୍ଷ ଧରିକି, ତାଙ୍କର କ୍ଲବ ଫ୍ଲବ ବିଭିନ୍ନ ଜାଗାରେ ତିଆରି କରି ଦିଆଯାଇଛି, ସାନ ସାନ ପିଲା ସବୁ, ସେଇମାନେ ମୁରବୀ ମାନଙ୍କୁ ବେଖାତିର କରିକି, ମୁରବୀ ମାନଙ୍କୁ ନ ପଚାରିକି ଗୋଟେ କିଏ କଣ କରିଦେଲା, କିଏ ଲେଖିଦେଲା, ତାକୁ ଯାଇକି ସେମାନେ ପୋଲିସ କହୁଛି ମୁଁ ତାର ଆକ୍ସନ ନଉଛି, ପୋଲିସ ଡେରି କରିଦେଲା, ଇଏ କଣ ଆସିକି ଏରକମ।
ଆଜ୍ଞା। ହୁଁ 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 ଆଚ୍ଛା ଆଚ୍ଛା, ଫାରୁକ ବାବୁ, ଏଇ ସବୁ ଘଟଣା ପରେ ଯେମିତି ଆପଣ କହୁଛନ୍ତି କିଛି ଅଳ୍ପ ବୟସ୍କ ପିଲାଙ୍କର ବିଶୃଙ୍ଖଳିତ ଆଚରଣ, ତା ଉପରେ ଏ ଘଟଣାଟି ଘଟିଛି, ଆକୁ ସାମ୍ପ୍ରଦାୟିକ, ଭଲ କଥା, ଯଦି ସାମ୍ପ୍ରଦାୟିକ ରଙ୍ଗ ନାହିଁ ତାହେଲେ ବହୁତ ଭଲ କଥା।
ନା, ପୋଲିସ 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 ପୋଲିସର ପୋଲିସର ନିଷ୍କ୍ରିୟତା, ପୋଲିସର ନିଷ୍କ୍ରିୟତା, ପୋଲିସକୁ ମୁଁ ପର୍ସନାଲି କେତେଟା ଘଟଣା ମଧ୍ୟ ତାଙ୍କ କାନକୁ ଆଣିଛି, ଯଥା ରାତିରେ ପେଟ୍ରୋଲିଂ ନ ଦବା, ରାତିରେ ସାଉଣ୍ଡ ପଲ୍ୟୁସନ କରିବା, ହୋଲ ନାଇଟ୍ ମାଇନରିଟି ଏରିଆରେ ସବୁ ସେମାନେ ଗାଉଥିବେ, ଗୀତ ଗାଉଥିବେ, ପୁଲିସର ଜମା କିଛି ଛାନବିନ ନାହିଁ, କିଛି ନାହିଁ, ପୁଲିସ ଏକବାର ନିଷ୍କ୍ରିୟତା।
ଆଜ୍ଞା। ହୁଁ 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 ଆଚ୍ଛା।
ଦେଖନ୍ତୁ, 27 ତାରିଖର ଘଟଣା ଏବେ ହେଇଗଲାଣି ଏତେ ଦିନ, ଜମା ଭଦ୍ରକରେ ଜମା 9ଟି ପିଲା ଧରା ପଡିଛନ୍ତି 400 ପିଲାରୁ,
ହୁଁ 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 400ରୁ।
400 ପିଲାରୁ।
ହଁ।
ତ ଦେଖନ୍ତୁ ପୁଲିସ କେତେ ଆକ୍ଟିଭ।
ଆଚ୍ଛା, ଓକେ। କିନ୍ତୁ ଫାରୁକ ବାବୁ, ଏମିତି କିଛି ଗୋଟେ ଘଟଣା ପରେ ତାପରେ ଅଞ୍ଚଳ କ'ଣ ଆଶା କରେ?
ସରକାରଙ୍କ ଠାରୁ, ପୋଲିସ ପ୍ରଶାସନ ଠାରୁ?
ପୁଲିସ ପ୍ରଶାସନ ଠାରୁ ଆଶା କରେ ଯେ ରାତିରେ ପେଟ୍ରୋଲିଂଟା ସେମାନେ ବଢାନ୍ତୁ, ଜନସାଧାରଣଙ୍କୁ ସେବା ଦିଅନ୍ତୁ।
ନାଇଁ, ଗୋଟେ ସହାବସ୍ଥାନ ପାଇଁ ଯଦି ଗୋଟିଏ ପ୍ରସଙ୍ଗ ଗୋଟେ ଆପଣ କହୁଛନ୍ତି ହିଂସା, କିନ୍ତୁ ସେଥିରେ ଯଦି ଅନ୍ୟ ଏକ ପ୍ରସଙ୍ଗ ଯୋଡ଼ି ହେଇଯାଉଛି, ତାପରେ ସହାବସ୍ଥାନ, ଆପଣ ଏକା ଏରିଆରେ ସବୁ ପ୍ରକାର ବର୍ଗର ଲୋକ ଏକାଠି ମିଶିକିରି ଯେତେବେଳେ ରହୁଛନ୍ତି, ସେ ଯୋଉ ଭାଇଚାରାଟି ଫେରାଇବା ପାଇଁ କ'ଣ ଉଦ୍ୟମ ଆବଶ୍ୟକ ପଡ଼େ?
କାମ କରନ୍ତୁ, ନିଜର ଡ୍ୟୁଟି ଠିକ କରନ୍ତୁ।
କାରଣ ଆପଣଙ୍କର ଅନେକ ଦିନର ଅନୁଭୂତି ରହିଛି।
ନା, ଭାଇଚାରା ଏଥିରେ ଉଦ୍ୟମ କିଛି ଦରକାର ନାହିଁ। ଅଲରେଡି ଭଦ୍ରକରେ ଅଲରେଡି ଭାଇଚାରା ବଞ୍ଚିଛି। 2 ଦିନ ପୂର୍ବରୁ 27 ତାରିଖ ଦିନ ଏଇ ଘଟଣା ହେଲା। 26 ତାରିଖ ଦିନ ଏଠି ଗୋଟେ ଅନୁଷ୍ଠାନ ଅଛି, ବାବା ବୁଢା ଗଣେଶ ଅନୁଷ୍ଠାନ। ଏଟା 500 ବର୍ଷ ଧରିକି ଏ ପୂଜା ପାଇ ଆସୁଛନ୍ତି ବାବା। ବାବା ବୁଢା ଗଣେଶ ମାଇନରିଟି ଏରିଆରେ, ଚାରିଆଡେ ମୁସଲମାନ ବସ୍ତି, ମଝିରେ ବାବା ଗଣେଶଙ୍କ ତାଙ୍କର କମିଟି ଅଛି। ସେଠି ଗୋଟେ ବନ୍ଧୁ ମିଳନ ହେଇଥିଲା, ଯୋଉଠି କଲେକ୍ଟର ଯାଇଥିଲେ, ଆଇଜି ଯାଇଥିଲେ, ଏସପି ଯାଇଥିଲେ। ଆଉ ସବୁ ବର୍ଷ ହୁଏ। ଦୀର୍ଘ 20 ବର୍ଷ ଧରିକି ମୁଁ ସେ ସନ୍ଧ୍ୟା ବନ୍ଧୁ ମିଳନ ଆଟେଣ୍ଡ କରି ଆସେ। ସେଟା ଆମର ବାବା ବୁଢା ଗଣେଶ ତାଙ୍କର ଇଏ ଅଛି, ଭସାଣୀ ଅଛି 6 ତାରିଖ ଦିନ ଅକ୍ଟୋବର। ତାଙ୍କର ବନ୍ଧୁ ମିଳନ ହୋଇଥିଲା 26 ତାରିଖ। ସେଠି ବାବା ବୁଢା ଗଣେଶର ଯୋଉମାନେ ଉଦ୍ୟୋକ୍ତା ଥିଲେ, ଇଏ ଥିଲେ, କର୍ମକର୍ତ୍ତା ଥିଲେ, ସେ ଭାଇଚାରା ବିଷୟରେ ଯାହା କହିଲେ, ହିନ୍ଦୁ ମୁସଲିମ ଭାଇଚାରା, ଆଉ ସେଠି ଏକା ସାଙ୍ଗରେ ବସିକି ହିନ୍ଦୁ ମୁସଲମାନ ଇଏ କରନ୍ତି, ପଙ୍କ୍ତି ଭୋଜନ କରନ୍ତି।
ଠିକ ଅଛି, ତାର ଅର୍ଥ ସେଇଭଳିଆ ପରିସ୍ଥିତି ରହିଛି କିଛି ଲୋକଙ୍କ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ।
ଏଇଟା ବିଶୃଙ୍ଖଳା ହବାର କାରଣ ସେ ପିଲା କିଛି ଆଉ ଏ କିଛି ପୁଲିସର ନିଷ୍କ୍ରିୟତା।
ହୁଁ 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 ଓକେ
ଆମର ଏଠି ଭଦ୍ରକରେ ଭାଇଚାରା ଯେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ।
ଓକେ, ଠିକ ଅଛି। ଅନିଲ ବାବୁ, ଯେତେବେଳେ କୌଣସି ଏକ ଅଞ୍ଚଳର ଭାଇଚାରାର କଥା ପଡ଼ୁଛି, ଭାଇଚାରା କଥା କଟକ ହଉ, ଭଦ୍ରକ ହଉ, କେନ୍ଦ୍ରାପଡ଼ା ହଉ, ବିଭିନ୍ନ ସ୍ଥାନର ରହିଛି ଯେଉଁଠି ଏ ପ୍ରକାରର ସ୍ଥିତିରେ ସମସ୍ତେ ରହିଛନ୍ତି, ସେଇଟାକୁ ନେଇକରି କ'ଣ ଏଇ ସମୟରେ ଟିକେ ଅଧିକ ଚିନ୍ତିତ ହେବାର ଆବଶ୍ୟକତା କିଛି ରହିଛି କି? କାରଣ ଆମେ ଦେଖୁଛେ ଦିନକୁ ଦିନ ଏଇ ଯେଉଁ କମ୍ୟୁନାଲ ଇସ୍ୟୁ ଗୁଡ଼ିକର ସଂଖ୍ୟା ବଢ଼ିବା ଏବଂ ମାନେ NCRB report, ଆମେ ଜାଣୁଛୁ ଯେ ପରିସଂଖ୍ୟାନ ଯାହା କୁହେ ତାଠୁ ବାସ୍ତବତା ଆହୁରି ଭିନ୍ନ, ଆହୁରି ବେଶୀ ଉଦ୍ବେଗଜନକ ଥାଏ। NCRB ରିପୋର୍ଟକୁ ଖାଲି ଯଦି ଆଧାର ଦେଖାଯିବ, ତାହେଲେ ବହୁତ ଅଧିକ ଘଟଣା ଘଟୁଛି।
କିନ୍ତୁ ଭାଇଚାରା ଯଦି କିଏ ଡିଷ୍ଟର୍ବାନ୍ସ କରୁଛି, ମୁଁ ବେଧଡ଼କରେ କହିବି, it is the political parties, ତାଙ୍କ ନିଜେ ଉଦ୍ଦେଶ୍ୟ ପାଇଁ ବିଫୋର୍ ଆଫ୍ଟର ଦି ଇଲେକ୍ସନ୍ସ। ଠିକ୍ ଅଛି, ବିଫୋର୍ ଦି ଇଲେକ୍ସନ୍ସ କରିବେ, ତାର ଆଫ୍ଟରମାଥ୍ ଆଫ୍ଟରୱାର୍ଡ ହେବ ହିଁ ହେବ ଆଜ୍ଞା। ତାର ଫଲ୍ ଆଉଟ୍ ହେବ, ହାରିଗଲେ ବି ହେବ, ଜିତିଗଲେ ବି ହେବ। ଆମେ ଦେଖିଛୁ ଆଜ୍ଞା, ପ୍ରି ପୋଲ୍ ଭାଇଲେନ୍ସ ଥାଏ, ପୋଲିଂ ଡେ ଭାଇଲେନ୍ସ ଥାଏ, ପୋଷ୍ଟ ପୋଲ୍ ଭାଇଲେନ୍ସ ଥାଏ। ତା ଏଫେକ୍ଟଟା ଯଦି ଆମର ଯେତିକି ବି ମେନ୍ ଷ୍ଟ୍ରିମ୍ ହଉ, ରିଜନାଲ୍ ପଲିଟିକାଲ ପାର୍ଟି ହଉ, ଯଦି ତାଙ୍କ ଏଜେଣ୍ଡାରେ ନେବେ, if De decide, police ତା ବାଟରେ କାମ କରିବ, ଗୋଇନ୍ଦା ବିଭାଗ ତା ବାଟରେ କାମ କରିବ, ସିଟିଜେନ୍ସ କମିଟି ତା ବାଟରେ କାମ କରିବ। ଯଦି ଗୋଟେ political party take it upon themselves କି ଆମେ ଏଇଟା ହବକୁ ଦେବୁନୁ, ତାଙ୍କ ରାଙ୍କ ଆଣ୍ଡ ଫାଇଲ୍, ତାଙ୍କର ଯୁବ ମୋର୍ଚ୍ଚା, ତାଙ୍କର ମହିଳା ମୋର୍ଚ୍ଚା, ତାଙ୍କର ସବୁ ମୋର୍ଚ୍ଚା, ତାଙ୍କର ଲିଡରମାନଙ୍କୁ ଯଦି ଏ ମେସେଜ ଦେବ, this will not be tolerated, ଦଙ୍ଗା କେବେ ହେବନି ଆଜ୍ଞା। ଯଦି ବି ହବ
କହିଲା ବେଳେ ଗୋଟେ କଥା କହିଲେ ଯେ ହୁଏତ ଗୋଟେ ଦଳର ଦୁଇ ଗୋଷ୍ଠୀ ହେଇଥାଇ ପାରନ୍ତି। ସେଭଳି କିଛି ଥାଏ କି କୌଣସି ଏକ ଗୋଷ୍ଠୀର ଭାବମୂର୍ତ୍ତି ମଳିନ କରିବା ପାଇଁ ଆଉ ଗୋଟେ ଗୋଷ୍ଠୀ ଏଇଭଳିଆ ଉଦ୍ୟମ
ଦେଖନ୍ତୁ, ସେଇଟା ବି ପଲିଟିକାଲ। ସେଥିରେ ବି ଯଦି ଇଣ୍ଟ୍ରା ପଲିଟିକାଲ ହେଲା କି ଇଣ୍ଟର ପଲିଟିକାଲ, ଇଣ୍ଟ୍ରା ପାର୍ଟି ହେଲା କି ଇଣ୍ଟର ପାର୍ଟି ହେଲା ଆଜ୍ଞା, ତାର ବେସ୍ ରୁଟ୍ ତ ଯଦି ଆଜି ଡେଟ୍ରେ କେତୋଟା ପାର୍ଟି ମାନଙ୍କର ମ୍ୟାନିଫେଷ୍ଟୋରେ ଇଏ ଲେଖା ହେଇଥିଲା that we will ଏଇ ଇସ୍ୟୁଟା ନେଇଥିଲେ ଆଜ୍ଞା about communal rights? କେତୋଟା ପଲିଟିକାଲ ପାର୍ଟି ସ୍ପେଲ୍ ଆଉଟ୍ କରିଥିବେ that we will prevention measure ନେବେ, ଯାହା ବି କରିବେ?
କମ୍ୟୁନାଲ ରାଇଟ୍ସ ହିସାବରେ ଗ୍ରହଣ ହିଁ କରାଯାଉନି।
ୟେସ୍।
ଆଜ୍ଞା, ଭଲ ନହେଲେ ଭଲ ନା ନଦେଲେ ଭଲ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆଖି ବୁଜିଦେଲେ ସମସ୍ୟା ନାହିଁ ବୋଲି।
ୟେସ୍, ଆପଣ you just କାଣ୍ଟ shut house two ଏଇଟା ପୋଲିସିଂ ତା ବାଟରେ ଆଜ୍ଞା। ଯେମିତି ଆଜ୍ଞା କହିଲେ, ଏଇଟା ଗୋଟେ ହଟସ୍ପଟ୍, ଗୋଟେ ସେନ୍ସିଟିଭ୍ ଏରିଆ। ଆପଣଙ୍କର ଫିଡବ୍ୟାକ୍, ଆପଣଙ୍କ intelligence should have been enough ଆଜ୍ଞା, ଯେଉଁଟାକି ନାହିଁ। ଏ ବିଲ୍ଡଅପ୍ଟା ସଡନଲି ନଥାଏ ଆଜ୍ଞା, ଏଇଟା ଗୋଟେ ଆଉଟବର୍ଷ୍ଟ ଥାଏ। ଆପଣ ସଦାବେଳେ ମନେ ରଖନ୍ତୁ, ଗୋଟେ ଇନସିଡେଣ୍ଟ ଯଦି ସ୍ପାର୍କ ଅଫ୍ ହେଉଛି, ତା ଭିତରେ ପେଣ୍ଡିଂ, ଯେମିତି ଆମ ଭଉଣୀ କହିଲେ ଆଜ୍ଞା, ୟେସ୍, ମୁଁ ଏଗ୍ରି କରୁଛି, Kandhamal is a tinder box waiting to explode again. ଆଜି ବି ମୁଁ କହିବି, the signals are there.
ଯାହା ବି ହେଲା, ସେଇଟା ଆଜି ବି ସେ କେଉଁଦିନ ବି ହେଇପାରିବ, ଆମକୁ ଯଦି ଆମେ ପ୍ରିଭେନ୍ସନ୍ କରିବୁ ନାହିଁ।
ଯଦି ସାଧାରଣ ଭାବେ ଆପଣମାନେ କହିପାରୁଛନ୍ତି ଯେ ଏଭଳିଆ ପରିସ୍ଥିତି ଅଛି, ତାହେଲେ ତ ବ୍ୟବସ୍ଥା ଆହୁରି ସଜାଗ ରହିବା ଦରକାର।
ଏକଦମ ରହିବା କଥା, ମାନେ ରହିବା କଥା। ଆପଣ ଏଇଥିରେ କ'ଣ କରିବେ? ଗୋଟେ ରାଇଟ୍ ପ୍ରିଭେନ୍ସନରେ ତ ଆପଣ ଲୋକଙ୍କୁ ସମସ୍ତଙ୍କୁ ଭିତରେ ପ୍ରିଭେଣ୍ଟିଭ କଷ୍ଟଡିରେ ପକାଇଦେବେନି ସବୁ ବିସି ଏଲିମେଣ୍ଟକୁ। ଆପଣ ଗୋଟେ ଆଟମସ୍ଫିୟର ଗୋଟେ ଏମିତିଆ କ୍ରିଏଟ୍ କରିବେ, ଗୋଟେ ହାରମୋନିୟସ୍ କରିବେ, ଯେଉଁଥିରେ ମୁଁ କହିବି it should be across party lines. ଯେମିତି ଫାରୁକ ବାବୁ ସେ ଏରିଆରେ ଅଛନ୍ତି, ଉଦାହରଣ ବି ଦେଲେ, ସେ ବୁଢ଼ା ଗଣେଶ, ସେମିତି ବହୁତ ଜାଗାରେ ଆଜ୍ଞା ଯେଉଁ ମୁଁ କହିବି ନେଗେଟିଭ୍ ଆର୍ ଭେରି ଲେସ୍। ଆପଣ ଯଦି ଗୁଡ୍ ଷ୍ଟୋରି ପାଇବାକୁ କହିବେ, ହଜାର ହଜାର ପାଇବେ। କେଉଁଠି ଗୋଟେ ଦୁଇଟା ସେମିତି କ'ଣ ତାଙ୍କ କମ୍ୟୁନିଟି କମ୍ୟୁନିଟି ଭିତରେ ହେଉନି? ତାଙ୍କ ସିଆ ସୁନ୍ନି ଭିତରେ ଡିସ୍ପ୍ୟୁଟ୍ ହେଉନି? ମୁଁ କହୁଛି ଆମର ଏଇଠି ହେଉନି? ପୂଜା ବେଳେ ଆମର ଗୋଟେ ମେଢ଼ ଆର ମେଢ଼କୁ କ'ଣ ଗଣ୍ଡଗୋଳ ହେଉନି? That is separate. ତାକୁ ଗୋଟେ ଏଇଟା ଗୋଟେ ଏମିତିଆ ଟିଣ୍ଡର ବକ୍ସ ଥାଏ, କେତେବେଳେ ସେ କେଉଁଠି ସ୍ପାର୍କ ହେଇକି ପଳେଇବ ଆପଣ ଜାଣିପାରିବେନି ଆଜ୍ଞା। ସେଥିପାଇଁ I would say the responsibility is on the leadership of the political parties. ତାକୁ ଇଣ୍ଡ୍ୟୁସ୍ କରନ୍ତୁ। ଆମେ ଆମ ଦେଶରେ, ଆମ ରାଜ୍ୟରେ, ଆମ ଯେଉଁ ଲିଡର ଅଛି, ଆମ ମୋ କନଷ୍ଟିଚୁଏନ୍ସିରେ, ମୋର ଏଥିରେ ମୁଁ ଏଇଟା ହବାକୁ ଦେବି ନାହିଁ। I will regularly ଆମେ ସମସ୍ତ, ଆମେ ସବୁ କମ୍ୟୁନିଟିର ସବୁ ଲୋକଙ୍କୁ ଆମେ ସଦାବେଳେ ଟଚ୍ରେ ଥିବୁ।
ଆମ ଅଞ୍ଚଳର ଦାୟିତ୍ୱ ଆମ ହାତରେ।
We will hear everybody. କେତେବେଳେ ପକ୍ଷପାତ ବି ଥାଏ, ଗୋଟେ ହଁ ଫିଲିଂ ଅଫ୍ ନେଗ୍ଲେକ୍ଟ ଥାଏ।
ଲୋକଙ୍କ ଭିତରେ ସେ solidarity ଥିବା
ସେ ଭାବେ ଆମେ ତ ହାରିଗଲୁ, ଏବେ ସେ ଆମ କଥା କ'ଣ ଶୁଣିବ, ଇଏ ସେ ଗୋଟେ ଆଜ୍ଞା ଇଏ ଫ୍ରଷ୍ଟ୍ରେସନ୍ ବି ଥାଏ। ଯେତେବେଳେ ଗୋଟେ ଆଜ୍ଞା once a representative is elected, he is elected for everybody. ସେ ଖାଲି ଯୋଉ ତାକୁ ବିଜେପି ବାଲା ଭୋଟ ଦେଇଥିଲେ କି ତାକୁ ବିଜେଡି ବାଲା ଭୋଟ ଥିଲେ, ସେ ସମସ୍ତଙ୍କ ଏମଏଲଏ, ସେ ସମସ୍ତଙ୍କ ଏମପି, ସେ ସମସ୍ତଙ୍କ ମନ୍ତ୍ରୀ। ସେ ଜିନିଷଟା ଆଜି ଡେଟ୍ରେ ଆମ ଚିଫ ମିନିଷ୍ଟର ବି ଏଗୁଡ଼ା ପ୍ୟାରେଟିଂ କରିବା କଥା ନୁହେଁ। ବିଜେପି ଏ କରିଦେଲା, ସେ କରିଦେଲା, ଷ୍ଟେଟ୍ର ଆମେ, that is wrong absolutely ଆଜ୍ଞା। ଆମେ ଦେଖିଛୁ କିନ୍ତୁ ଆମର ବହୁତ ଆମର ବହୁତ ଯୋଉ କନଷ୍ଟିଟ୍ୟୁସନାଲ ପୋଷ୍ଟ ଗୁଡ଼ା ବି ଥିଲା ଆଜ୍ଞା, I can name of, ସେଥିରେ ବି ଏଇଟା କ୍ରିପ୍ ଇନ୍ ହେଇଗଲା ଆଜ୍ଞା।
ଦଳୀୟ ଭାଷଣ ଏବଂ ସରକାରଙ୍କର ଭାଷଣ ଭିତରେ ଗୋଟେ ଅଲଗା ପାର୍ଥକ୍ୟ
ଆଜି ଡେଟ୍ର ସ୍ପିକର ଆଉ 30 ବର୍ଷ ପୁରୁଣା ସ୍ପିକର ଭିତରେ ଆପଣ କମ୍ପେୟାର କରିପାରିବେ ନାହିଁ in parliament and assemblies also. ସେତେବେଳେ ମାନେ
ପ୍ରଭୁ ବାବୁ ଯେମିତି କହୁଥିଲେ, ସେବେକାର ମୁରବୀ ଆଉ ବର୍ତ୍ତମାନର ଫରକ ଆସିଛି, ସେବେକାର ନେତା ଏବେକାର ନେତା ଭିତରେ ବି ଫରକ ଅଛି ଆଜ୍ଞା।
ସତ କଥା, ସତ କଥା ଆଜ୍ଞା। ଆପଣ ସେମିତିଆ ଲୋକ ପାଇବେନି ଆଉ। ମାନେ ମ୍ୟୁଚୁଆଲ ରେସ୍ପେକ୍ଟ, ସବୁ କମ୍ୟୁନିଟି ସେମାନେ ତାକୁ ରେସ୍ପେକ୍ଟ ପାଉଥିଲେ, ସେଇଟା ବହୁତ କମ ଲୋକ ସେମିତି ଅଛନ୍ତି।
ଆଜ୍ଞା, ପ୍ରଭୁ ବାବୁ, ଗୋଟିଏ ଅଭିଯୋଗ ଆଜି ବିଜେଡି ବିଜେପି ପକ୍ଷରୁ ଆସିଥିଲା ଯେ ସେଠି କୁହାଗଲା ଯେ ଏଇ ଯେଉଁ ହିଂସା ରହିଛି ଇଏ ପ୍ରାୟୋଜିତ ଏବଂ ଯେଉଁ ଜିଲ୍ଲାସ୍ତରୀୟ ମିଟିଂ ଚାଲିଛି ବିଜେଡ଼ିର, ସେଇ ବୈଠକରେ ଏଇ ପ୍ରକାରର ଷଡ଼ଯନ୍ତ୍ର ତିଆରି କରାଯାଉଛି। ଏଭଳି କଥା ବିଜେପି ପକ୍ଷରୁ ଆଜି ବିଜେଡ଼ି ଉପରେ ଆଲିଗେସନ। ଏଇଭଳିଆ ହେଇପାରେ କି? ଏଇଭଳିଆ ଗୋଟେ ଆଶଙ୍କାକୁ ନେଇକରି ଯଦି ରଖାଯିବ ପ୍ରେସ୍ ମିଟ୍ରେ, ତାର ଇମ୍ପାକ୍ଟ କ'ଣ ହେଇପାରେ ଯୋଉଠି ଘଟଣା ଘଟୁଛି ତା
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଘଟଣାର କିଭଳି ଭାବରେ ରାଜନୀତିକରଣ ହେଉଛି, ଇଏ ହେଉଛି ତାର ଜ୍ୱଳନ୍ତ ନିଦର୍ଶନ। ସେ ବିଜେଡି କୁହନ୍ତୁ ବା ବିଜେପି କୁହନ୍ତୁ, ମୋର କହିବା କଥା, ଯେତେବେଳେ ଯୁଦ୍ଧ ହେଉଛି ପାକିସ୍ତାନ ସାଙ୍ଗରେ ବା ଚାଇନା ସାଙ୍ଗରେ ଯୁଦ୍ଧ ହେଉଛି କି ଯେଉଁଠି ଯୁଦ୍ଧ ହେଉଛି, ଗୋଟେ ଆଲାର୍ମିଂ ସିଚୁଏସନ୍ ଯେତେବେଳେ ହେଉଛି, ସେତେବେଳେ ଭାରତ ସରକାର କ'ଣ କରୁଛନ୍ତି? କନଫିଡେନ୍ସକୁ ନେଉଛନ୍ତି ନା ନାହିଁ ସବୁ ଦଳକୁ, ବିରୋଧୀ ଦଳକୁ ନେଇକି ସମସ୍ତଙ୍କୁ ଯେ ଆମେ ଏହାର ମୁକାବିଲା କରିବା, ମାନେ କ'ଣ ଏକତା ପ୍ରଦର୍ଶନ କରୁଛନ୍ତି? ଏଇ କ୍ଷେତ୍ରରେ କରୁନାହାନ୍ତି। ଯିଏ ବି ସରକାରରେ ଥାଉ, ଯିଏ ବି ବିରୋଧୀ ଦଳରେ ଥାଉ ନା, will not allow it to flare.
ଅଞ୍ଚଳର ସହାବସ୍ଥାନ, ରାଜ୍ୟର ମାନେ ଗୋଟେ ହଁ
କାହିଁକିନା ଗୋଟେ ହଁ ଇଏର କଥା କେହି କରୁନାହାନ୍ତି। ତା କାରଣ ହେଉଛି ସମସ୍ତେ ତାରି ଭିତରେ ଅଛନ୍ତି, ରାଜନୀତିକରଣ କରିବାରେ ବ୍ୟସ୍ତ। ଆଜି ଯଦି ସାମ୍ପ୍ରଦାୟିକତା କିଛି ଲୋକ ନୁହେଁ, ସବୁ ଦଳ ସେଥିରେ ସମ୍ପୃକ୍ତ, ଶାସକ ଦଳ, ବିରୋଧୀ ଦଳ, ଯେଉଁଥିପାଇଁ କି ଏ ଘଟଣା।
କିଛି ଲୋକ ଚାହୁଁଛନ୍ତି,
ମୁଁ ଆପଣଙ୍କୁ କହିଲି ନା ଭାଇଚାରାର କଥା ଆପଣଙ୍କୁ ମୁଁ କହୁଥିଲି। ଆଉ ଗୋଟେ ଘଟଣା କହିବି। ଫାରୁକ ବାବୁ ତ କହୁଥିଲେ ଯେଉଁ ବୁଢ଼ା ଗଣେଶ କଥା, ସିଏ ଗୋଟେ ସେଠି କୁଆଁସ, ତାରି ପାଖରେ ଲାଗିକି କୁଆଁସ, ସେଠି ରହିଛି ଗୋଟେ ପୀର ସ୍ଥାନ ଅଛି। ସେଠି ଉଭୟ ହିନ୍ଦୁ ଆଉ ମୁସଲମାନ ଯାଆନ୍ତି, ଗୁରୁବାର ଦିନ ସେଠି ଓଷା କରନ୍ତି ଯାଇକି ସେ ଜାଗାକୁ।
ବାବାଙ୍କ ପାଖକୁ ତ ଉଭୟ ବର୍ଗ
ଉଭୟ ଯାଆନ୍ତି ସେଠି। ସେ ମଧ୍ୟ ଗୋଟେ ଅତି ପ୍ରସିଦ୍ଧ ଜାଗା। ଏଭଳି ମାନେ ଭାଇଚାରାର ଦୃଷ୍ଟାନ୍ତ ମୁଁ କହିଲି। କଥା ଅଛି, କିଛି ମୁଷ୍ଟିମେୟ ଲୋକ ଏ ବିଶୃଙ୍ଖଳାକାରୀ ଏସବୁ ଥାଆନ୍ତି। ଯାହା ଫାରୁକ ବାବୁଙ୍କ କଥାରୁ ଯାହା ଆମେ ବୁଝୁଛୁ, ସେ ତ ଘଟଣା ସ୍ଥଳରେ ଅଛନ୍ତି, ଯେ ପୋଲିସ ଯଦି ଉଚିତ ପଦକ୍ଷେପ ନେଇଥାନ୍ତା ସଠିକ ସମୟରେ, ତାହେଲେ ହେଇନଥାନ୍ତା। ତାହେଲେ ଏଥିରୁ ଜଣାପଡୁଛି ଯେ ଅପାରଗତା ବା ନିଷ୍କ୍ରିୟତା ଯୋଗୁଁ ହେଇଛି।
ନିଷ୍କ୍ରିୟତା, ପୋଲିସର
କିନ୍ତୁ ରାଜନୈତିକ ଦଳ ଗୁଡ଼ାକର କ'ଣ ଦାୟିତ୍ୱ କ'ଣ? ସେମାନେ କହିବା କଥା, ଶାସକ ଦଳ ହଉ ତ ବିରୋଧୀ ଦଳ ହଉ ନା, ଏ ଜିନିଷକୁ ଆମେ ବଢ଼େଇବାକୁ ଦେବା ନାହିଁ। ହେଉଛି କି ଇଏ ତାକୁ କାଦୁଅ ଫୋପାଡ଼ୁଛି, ସେ ତାକୁ କାଦୁଅ ଫୋପାଡ଼ୁଛି, ଯେଉଁଥିପାଇଁ କି ଏ ରାଜନୀତିକରଣ କରାଯାଉଥିବା ଦୃଷ୍ଟିରୁ ସାମ୍ପ୍ରଦାୟିକତାବାଦ ବଢ଼ି ବଢ଼ି ଚାଲିଛି। ସେମାନେ ହେଉଛନ୍ତି ମୂଳ ଭିତ୍ତି, ମଞ୍ଜି ପୋତିଛନ୍ତି ସେମାନେ, କେମିତି ଦେଶଟା ବିଭାଜିତ ହଉ, ବିଭାଜିତ ରାଜନୀତି, ଜାତିବାଦ ରାଜନୀତି, ଏ ଭୋଟ ବ୍ୟାଙ୍କ ଆମ ଦେଶଟାକୁ ନଷ୍ଟ କରିଦେଉଛି। ଏମାନେ ସମ୍ପ୍ରଦାୟ ସମ୍ପ୍ରଦାୟ, ଜାତି ଜାତି ସମସ୍ତଙ୍କ ଭିତରେ ଲଗେଇକି, ସେ ଯେଉଁ ଦଳ ହଉନା କାହିଁକି, ସମସ୍ତେ ସେଥିରେ ସମ୍ପୃକ୍ତ। ମୁଁ ଆପଣଙ୍କୁ ଦେଲି ପୁରୁଣା ସମୟର ନେତା, ପୁରୁଣା ସମୟର ଦଳ କିଭଳି ଭାବରେ ଆଉ ବର୍ତ୍ତମାନ କାହିଁକି ହେଉନାହିଁ? କାହିଁକି ସେ ଜିନିଷ ହେଉନାହିଁ କାହିଁକି? ମୁସ୍ତାଫିଜ ଅହମଦ ଥିଲେ ତ ଆମର ଏଠି ଥିଲେ, କଟକ ସହରର ନେତା ଥିଲେ, ସେ କେତେ ରକ୍ତଦାନ କରିଥିଲେ, କେତେ ତାଙ୍କର ସମାଜସେବା, କେତେ ହିନ୍ଦୁମାନଙ୍କ ଦ୍ୱାରା ସେ ଶ୍ରଦ୍ଧାଭାଜନ, ପ୍ରିୟଭାଜନ। ଆଉ କାହିଁକି ଏ ଜିନିଷ କାହିଁକି ଘଟୁଛି? କାହିଁକି ରାଜନୈତିକ ଦଳ ଗୁଡ଼ିକ ପ୍ରତିବଦ୍ଧ ହେଉନାହାନ୍ତି ନା ଆମେ ସାମ୍ପ୍ରଦାୟିକତାବାଦ କରିପାରିବୁ ନାହିଁ?
ଜନପ୍ରତିନିଧି ତ ହିନ୍ଦୁ।
ହଁ, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ
ଯଦି ସେଇ ପ୍ରକାର ଭାଗବଣ୍ଟାରେ ସବୁ କଥା ହଉଛି।
ଆପଣଙ୍କୁ ମୁଁ ଏଇ ଯୋଉ କହିଲି, ମହମ୍ମଦ ହନିଫ ପ୍ରଥମ 1952 ମସିହାରେ ପ୍ରଥମ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରେ ପ୍ରଥମ ବିଧାନସଭାର ଉପବାଚସ୍ପତି ହେଲେ। ତାଙ୍କୁ ହରେଇକି ମୋ ବଡ଼ ବାପା ଜିତିଲେ ନିତ୍ୟାନନ୍ଦ ମହାପାତ୍ର, ଯଦିଓ ସେଠି ମୁସଲମାନ ସଂଖ୍ୟା ଅଧିକା। କେମିତି ଜିତିଲେ? ଯଦି ସେଇ ଭାଇଚାରା ନଥିଲା, କେମିତି ଜିତିଲେ? କେମିତି
କେମିତି ଜିତିଲେ? ଆଜ୍ଞା, ଆପଣ ସେତେ ଦୂରର କଥା କହୁଛନ୍ତି, ସେଇ ଭାଇଚାରା ଅଛି ବୋଲି ତ ବର୍ତ୍ତମାନ ସୋଫିଆ ଅଛନ୍ତି, ଜିତିଛନ୍ତି।
ଆଜି କଟକ ସହରରେ ସୋଫିଆ କେମିତି ଜିତୁଛନ୍ତି?
ସେ ଭାଇଚାରା ଅଛି, ସେବେ ତ
ସେ ମୋକିମ କୁହନ୍ତୁ, ହଁ, ସେ କଥା ସେ କେମିତି ଭାବରେ ଜିତିଥିଲେ? ସେ ବିଶ୍ୱାସ ଯୋଉଟା କଥା, ସେ ବିଶ୍ୱାସର ସେ ତୁଟି ଯାଉଛି, କାହିଁକିନା ଆଚରଣର ପରିବର୍ତ୍ତନ ହେବା ଦରକାର। ରାଜନୈତିକ ଦଳ ସେମାନଙ୍କର ଆଭିମୁଖ୍ୟ, ଆଚରଣ ପରିବର୍ତ୍ତନ କରିବା ଦରକାର। ଇଏ ହେଉଛି ସମୟର ଆହ୍ୱାନ।
ଓକେ, ଲକ୍ଷ୍ମଣ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି। ସାମ୍ପ୍ରଦାୟିକ ହିଂସା ପଛରେ ଏମିତି ଆରୋପ ପ୍ରତ୍ୟାରୋପ ବା ହିଂସା, ଯେକୌଣସି ହିଂସାକୁ ନେଇକରି ଆରୋପ ପ୍ରତ୍ୟାରୋପ, ରାଜନୈତିକ ବୟାନବାଜି ଘଟଣାକୁ ଆହୁରି ବଢ଼ଉଛି। ତ ସେଇଠି ଛିଡ଼ିବା ବଦଳରେ ଆହୁରି ବଢ଼ିଲା। କାଲି ଗୋଟିଏ ପ୍ରସଙ୍ଗ, ଆଜି ଆପଣ ବୟାନ ଦେଲେ, କାଲି ଆଉ କିଏ ବୟାନ ଦେବ, ଏ ଜିନିଷ ବଢ଼ି ବଢ଼ି ଚାଲିଛି। ୟାର ଅନ୍ତ କରିବା ଉଦ୍ଦେଶ୍ୟ ନାହିଁ କି ଉଭୟ ପକ୍ଷଙ୍କର?
ନାଇଁ, ଏଇଟା ସବୁ ପକ୍ଷଙ୍କୁ ମୋର ନିବେଦନ ଯେ ଏଇଟାର ଅନ୍ତ ହେବା ଦରକାର। କାହିଁକି ନା ନେସନ ଫାଷ୍ଟ ହିସାବରେ ଯେତେବେଳେ ଯେକୌଣସି ଜାଗାରେ ଗୋଟେ ସେନ୍ସିଟିଭ ଘଟଣା ଘଟୁଛି, ସେଇ ସମୟରେ ଦଳ ମତ ନିର୍ବିଶେଷରେ ସମସ୍ତେ ଘଟଣାକୁ ସିନା ନଜର ଦେବା, ଘଟଣା କେମିତି ପ୍ରଶମିତ ହବ, ଘଟଣାରେ କେମିତି କାହାର କ୍ଷତି ନ ହବ, ସେ କଥାକୁ ନଜର ଦେବା। କିନ୍ତୁ ଅପରପକ୍ଷରେ ଯୋଉ କଥା ଗୁଡା ଘଟୁଛି ସେଗୁଡା ପୁନରାବୃତ୍ତି ନ ଘଟୁ।
ଆଉ ଯୋଉ ପ୍ରକାର କଥା ପୂର୍ବରୁ ଆପଣ କହୁଥିଲେ ଯେ ଆଇନ ଶୃଙ୍ଖଳା ମୁଖ୍ୟମନ୍ତ୍ରୀଙ୍କ ହାତରେ, ଗୃହ ବିଭାଗ, ସମାନ ପ୍ରସଙ୍ଗ ଆଜି, ସମାନ ପ୍ରସଙ୍ଗ ଆଉ ପ୍ରଶ୍ନ ଆପଣଙ୍କର ସରକାର ଉପରେ ବି, ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଇନ ଶୃଙ୍ଖଳା ପରିସ୍ଥିତି, ଗୃହ ବିଭାଗର ଦାୟିତ୍ୱ, ଏ ଜିନିଷ କାହିଁକି ହେଇପାରିଲାନି, ଏ ପ୍ରଶ୍ନ ଉଠୁଛି।
ନାଇଁ, ପୂର୍ବ ସମୟରେ ଗୃହ ବିଭାଗ କଣ କରୁଥିଲା, ତାଙ୍କର ଆଇପିଏସ୍ ମାନେ କଣ କରୁଥିଲେ ଆପଣ ଦେଖିଛନ୍ତି। ମୁଁ ସେ ପେଡି ଖୋଲୁନି।
ଆଇପିଏସ୍ ତ ତାଙ୍କର ଯିଏ, ଆପଣଙ୍କର ବି ସିଏ।
ନାଇଁ, ବର୍ତ୍ତମାନ ଯୋଉ ପ୍ରକାର ତ୍ୱରିତ ପଦକ୍ଷେପ ନିଆଯାଉଛି, ସେ ପଦକ୍ଷେପକୁ ସାରା ଓଡିଶା ଦେଖୁଛି ଯେ ଆମେ କିଭଳିଆ ତ୍ୱରିତ ପଦକ୍ଷେପ ନେଉଛୁ ଏବଂ କଠୋରରୁ କଠୋର ଦଣ୍ଡବିଧାନ କରିବୁ।
ଆଚ୍ଛା, ଆପଣ
ଜଣା ପଡିଛନ୍ତି ସେମାନଙ୍କର ଚେର, ଲମ୍ବା ଚେର କୋଉ ପର୍ଯ୍ୟନ୍ତ ଅଛି, ସେଗୁଡା ଧରିବା ପାଇଁ ତ ସମୟ ଲାଗିବ। ଧରିଲା ପରେ ନିଶ୍ଚିତ କଠୋରରୁ କଠୋର ଦଣ୍ଡବିଧାନ ହବ, ଆଖି ଦୃଷ୍ଟିଆ ଦଣ୍ଡବିଧାନ ନିଶ୍ଚିତ ହବ।
ଆଚ୍ଛା, ଧର୍ମକୁ ନେଇକରି ରାଜନୀତି ସପକ୍ଷରେ ଆପଣମାନେ ନାହାନ୍ତି?
ବିଲକୁଲ ନାହୁଁ ଆମେ ଆଗରୁ।
କିନ୍ତୁ ଆପଣଙ୍କ ଶାସିତ ରାଜ୍ୟମାନଙ୍କରେ କାହିଁକି ସେ ନମ୍ବର ବଢୁଛି?
ଆମ ଶାସିତ ରାଜ୍ୟମାନଙ୍କରେ ସେ ନମ୍ବର ବଢୁନି, ତାର ରଙ୍ଗ ମାନେ ନେରେଟିଭ ତିଆରି କରାହଉଛି।
ଏନସିଆରବି ରିପୋର୍ଟ ଦେଖିକିରି ମୁଁ କହୁଛି, ଯୋଉ ଏନସିଆରବି ରିପୋର୍ଟ ସରକାରଙ୍କର।
ଏନସିଆରବି ରିପୋର୍ଟଟା ତ ସମାଜକୁ ନେଇକି ରହୁଛି, କୌଣସି ସମ୍ପ୍ରଦାୟକୁ ନେଇକି ହଉନି। ସମାଜରେ ଦେଖନ୍ତୁ, ଏବେ ଯେମିତି ଫାରୁକ ବାବୁ କହୁଥିଲେ, ସମାଜରେ ଗୋଟେ ବିଶୃଙ୍ଖଳିତ ପିଲା ସେଠି କଣ ନାଇଁ କଣ ପୋଷ୍ଟ କଲା, ଦୋକାନ ଗୋଟେ ସାମାଜିକ ଉତ୍ତେଜନା ତିଆରି ହେଲା। କିନ୍ତୁ ସେଟା ସାମ୍ପ୍ରଦାୟିକ ରୂପ ଯଦି ବି ଆମେ ଦେଉନେ କିମ୍ବା କେହି ନେବା ପାଇଁ ପ୍ରସ୍ତୁତ ନୁହନ୍ତି ସାମ୍ପ୍ରଦାୟିକ ରୂପ, କିନ୍ତୁ ମିଡିଆ ତ ବର୍ତ୍ତମାନ ସାମ୍ପ୍ରଦାୟିକ ରୂପର ଆଲୋଚନା କରୁଛି।
ଆଚ୍ଛା, ମିଡିଆ ନୁହେଁ, ଆଜି କିଛି ପ୍ରସଙ୍ଗ ଆପଣମାନେ କହିଛନ୍ତି, ମୁଁ ତ ସେ ପ୍ରସଙ୍ଗ ଉଠେଇବାକୁ ଚାହୁଁନଥିଲି, କିନ୍ତୁ ଗୋଟେ ଲ୍ୟାଣ୍ଡ ଜିହାଦ ବୋଲି ଗୋଟେ ଶବ୍ଦ ଆଜି ଆପଣଙ୍କର ମୁଖପାତ୍ର ବ୍ୟବହାର କରିଛନ୍ତି, ମାଲକାନଗିରିର ଇସଲାମନଗର ଲ୍ୟାଣ୍ଡ ଜିହାଦ। ମୁଁ ଚାହୁଁନଥିଲି ଓଡ଼ିଶାରେ ଏଭଳିଆ ଶବ୍ଦ ବ୍ୟବହାର ହଉ ବୋଲି, ସେଥିପାଇଁ ମୁଁ ବିତର୍କକୁ ଆଣୁନଥିଲି। ତଥାପି ଯେହେତୁ ଆପଣ ଏକଥା କହୁଛନ୍ତି ଯେ ମିଡିଆ ସାମ୍ପ୍ରଦାୟିକ ହିଂସା, ଏଇ ଶବ୍ଦ ଆପଣ ବ୍ୟବହାର କରିଛନ୍ତି ଆଜି, ଆପଣଙ୍କର ଦଳ ବ୍ୟବହାର କରିଛି।
ଆମର ଶବ୍ଦ ନୁହଁ। ବ୍ୟବହାର କରିବା କଥା ଅଲଗା ଜିନିଷ। ବିଭିନ୍ନ ପ୍ରକାର ଜେହାଦି ଯୋଉ ଚାଲୁଛି ଇଣ୍ଡିଆରେ, ଏଟା କଣ ମିଛ କି?
100 ଏକର ଜମି କିଏ ମାଡ଼ି ବସିଲା ସିଧା କୁହାଯାଇ ପାରିବ, ଜଣେ ଲୋକ ଅପରାଧୀ ଯିଏ ଆଇନ ବେଆଇନ ଭାବରେ 100 ଏକର ଜମି ମାଡ଼ି ବସିଛି, ଏତିକି କୁହାଯାଇ ପାରିବ ଯଦି ବାସ୍ତବରେ ସେ ବେଆଇନ ଭାବେ ମାଡ଼ି ବସିଥିବେ। କିନ୍ତୁ ତାକୁ ମାଲକାନଗିରିରେ ଲ୍ୟାଣ୍ଡ ଜିହାଦ ବୋଲିକିରି ଶବ୍ଦ ବ୍ୟବହାର କରିବାର ଅର୍ଥ କ'ଣ? ସେଥିପାଇଁ ମୁଁ ଚାହୁଁନଥିଲି ଏ ପ୍ରସଙ୍ଗ। ତଥାପି ଆପଣ କୁହନ୍ତୁ, ଏଭଳିଆ କଥା ଆହୁରି ଉସ୍କେଇବ କି ନାହିଁ ପରିସ୍ଥିତିକୁ?
ନାଇଁ, ପରିସ୍ଥିତି ଉସ୍କେଇବା କଥା ତ ମୁଁ କହିବିନି, କିନ୍ତୁ ଯୋଉ ସବୁ ପ୍ରକାର ଜେହାଦି ଇଣ୍ଡିଆରେ ଚାଲୁଛି ସେ କଥା ତ କେହି ଅସ୍ୱୀକାର କରିବେନି। କିନ୍ତୁ ସେଟା ଓଡିଶାରେ ନ ଚାଲୁ, ଓଡିଶା ଶାନ୍ତିପ୍ରିୟ ରାଜ୍ୟ, ଓଡିଶାରେ ଏଇଭଳି ଘଟଣାର ପୁନର୍ବାର ନ ଘଟୁ ଏବଂ ସମସ୍ତ ଦଳମତ ନିର୍ବିଶେଷରେ ଏଥିରେ ସହଯୋଗ କରନ୍ତୁ, ଶାନ୍ତି ଫେରି ଆସୁ।
ଠିକ ଅଛି। ଫାରୁକ ବାବୁ, ଆପଣଙ୍କର ଲାଷ୍ଟ ଲାଇନ, ଲାଷ୍ଟ ମେସେଜ ଆପଣ କ'ଣ ଦେବାକୁ ଚାହିଁବେ?
ମୁଁ ମୋର ଲାଷ୍ଟ ମେସେଜ ଏଇଆ ହଉଛି ଯେ ଏଇ ଯୋଉ ବେଳେ ବେଳେ ଯୋଉ ସୋସିଆଲ ମିଡିଆରେ ଯୋଉମାନେ ଏଇ ସବୁ କରିଦଉଛନ୍ତି, ପୋଷ୍ଟ କରିଦଉଛନ୍ତି, ସେଟା ତାଙ୍କର ଉଦ୍ଦେଶ୍ୟ ଏକବାର ଭିନ୍ନ। ଆମ ଭିତରେ ଭାଇଚାରାକୁ ନଷ୍ଟ କରିବାର ତାଙ୍କର ଉଦ୍ଦେଶ୍ୟ। ତେଣୁ ଏଇ ଯୋଉ ପିଲାମାନେ ଅଛନ୍ତି, ଯୋଉ ସାନ ସାନ ପିଲାମାନେ ଅଛନ୍ତି, ଯୋଉମାନେ ଏତେ ଧାମନଗରରେ ଯୋଉ ଭାଇମାନେ ରିଏକ୍ଟ କଲେ, ସେମାନେ ବୁଝିବା ଉଚିତ ଯେ ଏଇଟା ଆମକୁ ଗଣ୍ଡଗୋଳ କରିବା ପାଇଁ କରାଯାଉଛି। ଯଦି ଆମେ ତାଙ୍କ କଥାରେ ଆମେ ମିଶିକି ପୁଲିସକୁ ଯାଇକି ଥାନା ଘେରାଉ କରିବା, ରାସ୍ତାରେ ରାସ୍ତା ଅବରୋଧ କରିବା, ଟାୟାର ଜାଳିବା, ତେବେ ସେ ତ ଉଦ୍ଦେଶ୍ୟରେ ସଫଳ ହେଇଗଲା। ମୋର କହିବାର ଅଛି, ଯଦି ଆପଣଙ୍କର କିଛି ଆଘାତ ଲାଗିଛି, ଧାର୍ମିକ ଆଘାତ ଆପଣଙ୍କୁ ଲାଗିଛି, ଆପଣ ମାନେ ପୋଲିସରେ ଯାଇକି କମ୍ପ୍ଲେନ କରନ୍ତୁ ଆଉ ଅପେକ୍ଷା କରନ୍ତୁ ତାଙ୍କର କାର୍ଯ୍ୟ।
ଆଜ୍ଞା, କାହାର ଉଦ୍ଦେଶ୍ୟ ସାଧନ ପାଇଁ ମୋହରା ନ ସାଜନ୍ତୁ, ମୋହରା ସାଜି ଯାଉଛନ୍ତି ବୋଲି କହୁଛନ୍ତି ପିଲାମାନେ। ଆଜ୍ଞା ଅନିଲ ବାବୁ, ଲାଷ୍ଟ ଲାଇନ୍ ଅତି ସଂକ୍ଷେପରେ ରଖନ୍ତୁ।
ପଲିଟିକାଲ ପାର୍ଟି ରେସ୍ପନ୍ସିବିଲିଟି ନେବା କଥା। ଯେତେବେଳେ ନିଆଁ ଲାଗିଛି ତାପରେ ପାଣି ଢାଳିବା କଥା, କିରାସିନ ପେଟ୍ରୋଲ ଢାଳିବା କଥା ନୁହେଁ। କେମିତି ସିଚୁଏସନକୁ ଡିଫ୍ୟୁଜ କରିବେ ରେସ୍ପନ୍ସିବଲି ଇନ୍ ଅ ମ୍ୟାଚ୍ୟୁର we କରିଲେ ତାଙ୍କର ବହୁତ ବଡ଼ ରୋଲ ସେ କରିଦେଇ ପାରିବେ।
ଓକେ, ମନୀଷା ମ୍ୟାଡାମ, ଆପଣଙ୍କ ଲାଷ୍ଟ ଲାଇନ୍।
ଦେଖନ୍ତୁ, ସେଇ ଲକ୍ଷ୍ମଣ ବାବୁ ଏବେ ଜଷ୍ଟ କହୁଥିଲେ ଯେ ସବୁ ଦଳ ମିଳିମିଶିକି ଯେମିତି ଏଟାକୁ ଦଙ୍ଗାର ରୂପ ନ ଦିଆଯାଇପାରିବ, ଏଭଳି ଘଟଣାକୁ ଖୁବ୍ ଶୀଘ୍ର ସମାଧାନ କରାଯାଇଥିବ ତା ରାସ୍ତା ବାଛିବା କଥା। ତ ସେଥିପାଇଁ ତ୍ୱରିତ ପଦକ୍ଷେପ ସରକାର କ'ଣ ନେଇଛନ୍ତି ସେଟା ମଧ୍ୟ ସେମାନେ ସ୍ପଷ୍ଟ କରନ୍ତୁ। ଯଦି ସେମାନେ ସର୍ବଦଳୀୟ ବୈଠକ ଡାକିଥାନ୍ତେ, ଶାନ୍ତି ପ୍ରସ୍ତାବ ଦେଇଥାନ୍ତେ, ଆଉ ଗୋଟେ ଦଳ ଉପରେ ଆକ୍ଷେପ ନ କରିଥାନ୍ତେ, ତାହେଲେ ଏସବୁ ଜିନିଷ ଆଗକୁ ଯାଇନଥାନ୍ତା। ତେଣୁ ସରକାର ନୈତିକ ଦାୟିତ୍ୱ ବହନ କରନ୍ତୁ, ଆଉ ଯୋଉ ହୀନ ମନ୍ତବ୍ୟ ବା ଘୃଣା ଉତ୍ତେଜନା ସୃଷ୍ଟିକାରୀ ମନ୍ତବ୍ୟ ଦଉଛନ୍ତି ତାକୁ ନିଜେ ଆଗେ ବନ୍ଦ କରନ୍ତୁ।
ମୁଁ ଯୋଉ କହିଲି ଯେମିତି ଯୁଦ୍ଧ ସମୟରେ ସେମିତି ସବୁ ଦଳ କୁ ବିଶ୍ୱାସକୁ ନେଇକି ଏ ଘଟଣାର ତାକୁ ଲୋପ କରାଯିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭୁ ବାବୁ, ଅନିଲ ବାବୁ, ଫାରୁକ ବାବୁ, ଲକ୍ଷ୍ମଣ ବାବୁ ଏବଂ ମନୀଷା ମ୍ୟାଡ଼ାମ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ହିଂସା କିଏ ଉସକାଉଛି, ଭଦ୍ରକ ଏବଂ ଧାମନଗରରେ ଯେଉଁ ପରିସ୍ଥିତି ଉପୁଜିଛି ସେ ହିଂସା ପଛରେ କ'ଣ କାରଣ ରହିଛି ଏବଂ ସେ କାରଣକୁ ନେଇ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳୁଛି, ସେ ପରିସ୍ଥିତିର କେବେ ସ୍ୱାଭାବିକତା ଫେରିବ ସେଥିପାଇଁ କ'ଣ ଉଦ୍ୟମ କରାଯାଉଛି, ପୁଲିସ ପ୍ରଶାସନର ଦାୟିତ୍ୱ କିଭଳି ଭାବରେ ସେମାନେ ନିର୍ବାହ କରୁଛନ୍ତି ଏବଂ ସରକାରଙ୍କର ଆଭିମୁଖ୍ୟ ଦିଗରେ କ'ଣ ରହିଛି, ବିରୋଧୀ ଦଳମାନଙ୍କର ଆଭିମୁଖ୍ୟ କ'ଣ ରହିଛି, ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରୁଥିଲେ। ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।